ଏବେ ଆମେ ଦେଖିବା ଯେ ମଲ୍ଟିମିଟରକୁ କେଉଁଭଳି ଭାବରେ ଆମେ ୟୁଜ୍ କରିବା, ଆମ ମୋବାଇଲ ଫିଲ୍ଡରେ ମଲ୍ଟିମିଟର ଆବଶ୍ୟକତା କ'ଣ। ଓକେ, ତ ଯେହେତୁ ଆମେ ସର୍କିଟ୍ ରିପେୟାର କରିବା, ଆମେ ମଲ୍ଟିମିଟର ସହିତ ଭଲ ଭାବରେ ବନ୍ଧୁ ବାନ୍ଧିବାକୁ ପଡ଼ିବ। ମଲ୍ଟିମିଟର ସହିତ ବନ୍ଧୁ ବାନ୍ଧିବାକୁ ପଡ଼ିବ, ବୁଝିହେଉଛି? ତାହେଲେ ଆମେ ଫୋନ୍ ସହିତ ଆରାମସେ ତା ସହିତ ମଲ୍ଟିମିଟର ଥ୍ରୋରେ କଥାବାର୍ତ୍ତା ହେଇପାରିବ। ଯେମିତି ଆମେ କଥାବାର୍ତ୍ତା ହେଉଛନ୍ତି କାଁ ଫୋନ୍ ଥ୍ରୋରେ, ତୁମ ଯାହା ଥିବ ସବୁ ଘର ଲୋକଙ୍କ ସହିତ କାହା ଥ୍ରୋରେ କଥା ହେଉଛ? ମୋବାଇଲ ଥ୍ରୋରେ। ତ ଯେଉଁ ଜରିଆ ସେଇଭଳିଆ ମୋବାଇଲ ଯେତେବେଳେ ଆମେ ରିପେୟାର କରିବା, ସର୍କିଟ୍ ରିପେୟାର କରିବା, ଆମର ଯେଉଁ ତା ସହିତ ଯେଉଁ କଥାବାର୍ତ୍ତା ଆଦାନ ପ୍ରଦାନ ଆମେ କରିବା, ଫଲ୍ଟ ଗୁଡ଼ା ଫାଇଣ୍ଡିଙ୍ଗ କରିବା, ତ ସେଥିପାଇଁ ଆମର ମଲ୍ଟିମିଟର ଆବଶ୍ୟକତା ପ୍ରଥମେ ଦରକାର। ଯେମିତି ଇଲେକ୍ଟ୍ରିକ୍ କାମ କରୁଥିବେ, ତାଙ୍କର ଟେଷ୍ଟର ସହିତ ବନ୍ଧୁ। ପେନ୍, ଯେଉଁମାନେ ଅଫିସରେ କାମ କରୁଥିବେ ତାଙ୍କର ପେନ୍ ସହିତ ବନ୍ଧୁ। ଟିଚରମାନଙ୍କର ଦେଖିବ ପେନ୍ ଦୁଇ ତିନିଟା ମରା ହେଇଥିବ, ନାଲିଆ, ନେଳିଆ, କଳା। ତ ସେଇଭଳିଆ ଇଲେକ୍ଟ୍ରିସିଆନ ପକେଟରେ ପେନ୍ ମରା, ସରି, ଟେଷ୍ଟର ମରା ହେଇଥିବ। ତ ସେଇଭଳିଆ ଆମର ବନ୍ଧୁ ମଲ୍ଟିମିଟର। ମଲ୍ଟିମିଟର ସହିତ ଯଦି ବନ୍ଧୁ ବାନ୍ଧିବା, ଆମେ ଫୋନ୍ ସହିତ ପୁରା କଥାବାର୍ତ୍ତା ହେଇପାରିବା। ସେ କ'ଣ ଆମକୁ କହୁଛି ଆମେ ମଲ୍ଟିମିଟର ଥ୍ରୋରେ ଜାଣିପାରିବା, ବୁଝିହେଉଛି? ତ ଆମେ ମଲ୍ଟିମିଟର ସହିତ ଭଲ ଭାବରେ ବନ୍ଧୁ ବାନ୍ଧିଲେ ଆମେ ତା ସହିତ ଟ୍ରେସ୍ କରିପାରିବା। ଫୋନ୍ କୌଣସି ଗୋଟେ ଫଲ୍ଟ ଫାଇଣ୍ଡିଙ୍ଗ କରିବା ପାଇଁ ଆମର ତିନିଟା ମେଥଡ଼ ଥାଏ। ପ୍ରଥମେ ଗୋଟେ ଫଲ୍ଟଟାକୁ ଫାଇଣ୍ଡିଙ୍ଗ କରିବା ପାଇଁ I scan. I scan ମାନେ I ସ୍କାନ୍ରେ ଦେଖିକି ତୁମେ ଜାଣିପାରିବ। ସେକେଣ୍ଡ କୁଲ୍ ଟେଷ୍ଟିଂ, ତାପରେ ହେଲା ହଟ୍ ଟେଷ୍ଟିଂ। ଆଚ୍ଛା, କୁଲ୍ ଟେଷ୍ଟିଂ, ହଟ୍ ଟେଷ୍ଟିଂ ଜାଣିଛ କିଏ? I scan ତ ଏମିତି ଆଖିରେ ଦେଖିଦେବା ଯେମିତି ଜଣାପଡ଼ିଯିବ। କୁଲ୍ ଟେଷ୍ଟିଂ, ହଟ୍ ଟେଷ୍ଟିଂ କିଏ ଜାଣିଛ? କିଏ ଜାଣିନ କୁଲ୍ ଟେଷ୍ଟିଂ, ହଟ୍ ଟେଷ୍ଟିଂ? ତ ଆଜି ଆମେ ଦେଖିବା ମଲ୍ଟିମିଟର। ତା ପୂର୍ବରୁ ଆମେ 2-3 ଦିନ ହେଲାଣି, 3 ଦିନ ହେଇଗଲାଣି, 3ରୁ 3.5 ଦିନ ହେଇଗଲାଣି ଯେ ଆମେ ଦେଖି ସାରିଲେଣି ଯେ ଆମେ ଯେଉଁ ଜାଗାକୁ ଆସିଛନ୍ତି ସେଠି କାମ ଶିଖିପାରିବା ନା ଶିଖିପାରିବାନି। ଆମର ତ ଏଠି ଡେମୋ ଦେଉନୁ, 3 ଦିନ ଭିତରେ ତୁମେ ଡେମୋ ଜାଣିପାରିଥିବ ଯେ ଆମର ବିହେଭିଅର, ଆମ ଟିଚର ଭଳିଆ କେଉଁ ଭଳିଆ କଥାବାର୍ତ୍ତା, ତାପରେ ଆମର ଷ୍ଟ୍ରକ୍ଚର ଦେଖିକି ତୁମେ ଜାଣିପାରୁଥିବ। 2-3 ଦିନ ହେଲାଣି। ତ ଆଜିଠାରୁ ଆମେ ସିରିୟସଲି କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଯେମିତି ପ୍ରଥମରେ ଆମେ ଦେଖିଲେ କ'ଣ କ'ଣ ଟୁଲ୍ସ ଦରକାର ହେଉଛି, ଫୋନ୍ ରିପେୟାର ପାଇଁ କ'ଣ କ'ଣ ଟୁଲ୍ସ ଦରକାର ହେଉଛି। ତା ପୂର୍ବରୁ ଆମେ ରାଣ୍ଡମଲି ବ୍ଲୋୟର ବି ଧରିଛନ୍ତି, କମ୍ପୋନେଣ୍ଟ ବି ଚିହ୍ନିଛନ୍ତି, ସବୁ ପ୍ରକାର 2-3 ଦିନ ଯାଏଁ ଏମିତି ରାଣ୍ଡମଲି ଚାଲିଥିଲେ। ଆଜିଠାରୁ ଆମେ ପ୍ରଫେସନାଲି ଯିବା। ପ୍ରଥମରୁ ଆମେ ଟୁଲ୍ସ ଦେଖିଲେ ନା, ସମସ୍ତେ ତ ଆମେ ବ୍ଲୋୟରରେ କାମ କରିଛନ୍ତି ନା କରିନାହାନ୍ତି? କରିଛନ୍ତି ତ? ତ ଆଜି ଆମେ ଦେଖିବା ଯେ ମଲ୍ଟିମିଟର। ତ ମଲ୍ଟିମିଟର ଯେତେବେଳେ ଦେଖିବା, ଆମ ଟାଇମିଂ, ତା ପୂର୍ବରୁ ଆମ ଟାଇମିଂ କେତେଟା ରହୁଛି? 10ଟାରୁ 6ଟା ହେଲା। କଣ୍ଟିନ୍ୟୁ 10ଟା 6ଟା ଟାଇମିଂ ରହିବ, ଆଉ ରବିବାର ବି ଖୋଲା ରହିବ, କେଉଁଦିନ ଛୁଟି ରହିବନି। ଆମେ 2-3 ଦିନ, ପ୍ରଥମ ଦିନ ଆସିଲେ ଖାଲି ଦେଖିଲେ, ତା ପରଦିନ ଟିକିଏ ତୁମକୁ ଟାଇଟ୍ କରାହେଲା, ତା ପରଦିନ ନର୍ମାଲ୍, ତାପରେ ଆଜିଠାରୁ ଆମେ ସିରିୟସଲି ଯିବା, ବୁଝିହେଉଛି? ଆମେ ଏଇଟାକୁ ତୁମେ ଡେମୋ ବୋଲି ଭାବିପାର। ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଡେମୋ ଦିଅନ୍ତି, କିନ୍ତୁ ଆମର ଡେମୋ ତ ୟୁଟ୍ୟୁବ୍ ମାଧ୍ୟମରେ ଅଛି। ଫିର୍ ବି ତୁମର ଯଦି ଡାଉଟ୍ ଲାଗୁଛି, 3-4 ଦିନ ହେଇଗଲାଣି, ତୁମେ ଜାଣିପାରୁଥିବ, ବୁଝିହେଉଛି? ଆଉ ଆମେ ପ୍ରଥମରୁ ହିଁ ହ୍ୟାଣ୍ଡ ସ୍କିଲ୍ ଉପରେ ଫୋକସ୍ କରିଛନ୍ତି। ବ୍ଲୋୟର ଧରିଲେଣି, ଆଇରନ୍ ଧରିଲେଣି, ମାଇକ୍ରୋସ୍କୋପ୍ ଧରିଲେଣି। ଆଉ ତୁମେ ଯେତିକି ପିଲା ଅଛ, ତୁମଠୁ ଅଧିକ ମାଇକ୍ରୋସ୍କୋପ୍ ଅଛି, ତୁମେ ଜାଣିପାରୁଥିବ। ସେଥିପାଇଁ ତୁମର କିଛି ଆଉ କିଛି ଡାଉଟ୍ ବି ନଥିବ। ଯାହା ଡାଉଟ୍ ଥିବ ତୁମେ କହି ବି ପାରିବ, ଠିକ୍ ଅଛି? ତାହେଲେ ଏବେ ଆମେ ଯିବା ମଲ୍ଟିମିଟର, ଆଉ ମଲ୍ଟିମିଟରକୁ କେଉଁଭଳି ଭାବରେ ୟୁଜ୍ କରିବା, ଆମ ମୋବାଇଲ ଫିଲ୍ଡରେ କ'ଣ କ'ଣ ଦରକାର, ମଲ୍ଟିମିଟର ଆବଶ୍ୟକତା କ'ଣ। ମଲ୍ଟିମିଟର ଯଦି ଆମେ ଦେଖିବା, ଆଗରୁ ଏ ଆନାଲଗ ମଲ୍ଟିମିଟର ଆସୁଥିଲା, ମାନେ କଣ୍ଟା ଟାଇପ୍ର, ଘଣ୍ଟା ଟାଇପ୍ର, ବୁଝିହେଉଛି? ଘଣ୍ଟାର ଯେଉଁ କଣ୍ଟା, ଆନାଲଗ ଘଣ୍ଟା, ଯେମିତି ଆମେ ମୋଟର ସାଇକେଲରେ ଆନାଲଗ ମିଟର ରହୁଛି, ଗୋଟେ ଡିଜିଟାଲ ମିଟର ରହୁଛି, 20 30ରେ ଯାଉଛି, ଲେଖି ଦେଉଛି, ଆଉ ଗୋଟେ କଣ୍ଟାବାଲା ସେ ବୁଲୁଛି, ବୁଝିହେଉଛି? ତ ଆଗରୁ ଆସୁଥିଲା ଆମର କଣ୍ଟାବାଲା ମଲ୍ଟିମିଟର ଆସୁଥିଲା, ଯେଉଁଟା ଆମର ମଲ୍ଟିମିଟର। ଏକ ତ ଏଇଟାକୁ ଆମେ ମଲ୍ଟିମିଟର କହୁଛନ୍ତି, ମାନେ ଏଥିରେ ବହୁତ ଗୁଡ଼ିଏ ମିଟର ଅଛି, ଏକରୁ ଏକାଧିକ ମଲ୍ଟିମିଟର ମିଟର ଅଛି, ସେଥିପାଇଁ ତାକୁ ମଲ୍ଟିମିଟର କହୁଛନ୍ତି। ମଲ୍ଟିମିଟର ମାନେ ସେଥିରେ ଅଧିକ ଗୁଡ଼ିଏ ଫଙ୍କସନ୍ ଅଛି, ଏକରୁ ଏକାଧିକ ଫଙ୍କସନ୍ ଅଛି, ସେଥିପାଇଁ ଆମେ ତାକୁ ମଲ୍ଟିମିଟର କହୁଛନ୍ତି। ତାକୁ ସିଙ୍ଗଲ ମିଟର ବି କହିପାରିଥାନ୍ତେ। ତ ଆମର ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ମଲ୍ଟିମିଟରଟା ଆମର ସମସ୍ତଙ୍କର ମ୍ୟାକ୍ସିମମ୍ ଦରକାର ହେଉଛି, ଖାଲି ମୋବାଇଲ ଫିଲ୍ଡରେ ଦରକାର ହେଉନି, ସମସ୍ତଙ୍କର ପ୍ରାୟ ଦରକାର ହେଉଛି। ତ ଏଥିରେ ଆମେ ଦେଖିବା, ଏଇ ଯେଉଁ ମଲ୍ଟିମିଟରଟା ଆମ ଫଟୋ ମାଧ୍ୟମରେ ଦେଖୁଛନ୍ତି, ଏଇଟା ହେଉଛି ଆନାଲଗ ମଲ୍ଟିମିଟର। ଏଇଟା ହେଉଛି ଆମର ଆନାଲଗ ମଲ୍ଟିମିଟର, ମାନେ କଣ୍ଟା ଟାଇପ୍ର ମଲ୍ଟିମିଟର। ଏ ବହୁତ ଓଲ୍ଡରେ ୟୁଜ୍ ହେଉଥିଲା, ଏବେ ଆଉ ୟୁଜ୍ ବହୁତ କମ୍ ୟୁଜ୍ ହେଉଛି, କିଛି କିଛି ଲୋକ ୟୁଜ୍ କରୁଥିବେ। ଏହାର କଷ୍ଟ ବି 500-600 ଟଙ୍କା ଆସିବ, ଇଏ ଶସ୍ତା ବି ନାହିଁ। ଏଇଟା ହେଉଛି ଆନାଲଗ ମଲ୍ଟିମିଟର, ଠିକ୍। ତାପରେ ଯଦି ଆମେ ସେକେଣ୍ଡ ଯିବା, ମ୍ୟାକ୍ସିମମ୍ ଟେକ୍ନିସିଆନ୍ ମାନେ, ମ୍ୟାକ୍ସିମମ୍ ଦୋକାନୀ ମାନେ ତୁମେ ସବୁ ୟୁଜ୍ କରୁଥିବ ଯେଉଁ ମଲ୍ଟିମିଟର, ସେଇଟା ହେଲା ଏଇ ମଲ୍ଟିମିଟର, ହଳଦିଆ ମଲ୍ଟିମିଟର, ନାଇଁ କି? ଆଉ ଗୋଟେ ୟୁଜ୍ କରିଥିବେ ହଳଦିଆ ମଲ୍ଟିମିଟର, ନାଇଁ କି? ହଳଦିଆ ମଲ୍ଟିମିଟର ଦେଖୁଛ, ଏଇଟା ହଳଦିଆ ମଲ୍ଟିମିଟର ଦେଖାଯାଉଛି, ଏପଟେ ଦେଖାଯାଉଛି ହଳଦିଆ ମଲ୍ଟିମିଟର। ଆଉ ଏ ମଲ୍ଟିମିଟର ଆଉ ଆନାଲଗ ମଲ୍ଟିମିଟର, ଆମ ପାଖରେ କେତେଟା ମଲ୍ଟିମିଟର ଅଛି? ଆମ ପାଖରେ ଏବେ ପର୍ଯ୍ୟନ୍ତ ଚାରୋଟି ମଲ୍ଟିମିଟର ଅଛି। ପ୍ରଥମେ ଗୋଟେ ହେଲା ଏଇଟା, ଯେଉଁଟା ଆମର ମଡ଼େଲ ଅଛି 17 ଏନ୍, ଆଉ ଗୋଟେ ହେଲା 19 ଏନ୍, ହଁ, ଆଉ ଗୋଟେ ଅଛି ଆମର ଏଇଟା ସନସାଇନ୍ର, ଏଇଟା ମାନୁଆଲଟା ହେଲା, ଏଗୁଡ଼ା ଅଟୋମେଟିକ୍। ତା ସହିତ ଗୋଟେ ବ୍ଲୁଟୁଥ୍ ମଲ୍ଟିମିଟର ଏଇଟା ବି ଅଛି, ବୁଝିହେଉଛି ତ? ଆମ ପାଖରେ ମଲ୍ଟିପୁଲ୍ ମଲ୍ଟିମିଟର ଅଛି। ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ମୋ ପାଖରେ ଗୋଟିଏ ମଲ୍ଟିମିଟର କାମ ହେବ? ତ ଆମ ପାଖରେ ଯେତିକି ମଲ୍ଟିମିଟର ଅଛି, ତୁମେ ଦେଖିଥିବ ମ୍ୟାକ୍ସିମମ୍ ଟେକ୍ନିସିଆନ୍, ମ୍ୟାକ୍ସିମମ୍ ଦୋକାନୀ, ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଦେଖିଥିବ ଏଇ ମଲ୍ଟିମିଟର, ଯାହାର କଷ୍ଟ ମାର୍କେଟରେ 150 ଟଙ୍କା, 200 ଟଙ୍କା, 250 ଟଙ୍କା, ସବୁ ଅଲଗା ଅଲଗା ମାର୍କେଟରେ ଲୋକେସନ୍ ଅନୁଯାୟୀ ଭ୍ୟାରି କରେ। କିନ୍ତୁ ଆମ ପାଖରେ ଏ ମଲ୍ଟିମିଟର ଏବେ ନାହିଁ। ଆମେ ୟୁଜ୍ କରୁଥିଲୁ, ଏବେ ସେଇଟା ଏବେ ୟୁଜ୍ ବନ୍ଦ ହେଇଯାଇଛି, ଏଇଟା ଆମର ୟୁଜ୍ ହେଉନାହିଁ। ଠିକ୍, ଆମ ପାଖରେ କେଉଁ ମଲ୍ଟିମିଟର ଅଛି? ଆମ ପାଖରେ ପ୍ରଥମେ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏଇ ଯେଉଁ ମଲ୍ଟିମିଟରଟା ଅଛି, ଯାହାର ମଡ଼େଲ ଅଛି DT9205E, ଯାହାର କଷ୍ଟ 500, 550, 600। ଫିର୍ ବି ଏଟାକୁ ଆମେ ସଜେଷ୍ଟ କରିବା ନିଜେ ତୁମେମାନେ ଏଟା କିଣ ବୋଲି, ବୁଝିହେଉଛି? ତାପରେ ଆଉ ଗୋଟେ ମଲ୍ଟିମିଟର ଅଛି, ଯେଉଁଟାକି ମୁଁ ତୁମକୁ ଦେଖେଇବି, ଯେଉଁଟା ଅଛି ସେକେଣ୍ଡ। ଏଟା ତ ଆମର ପ୍ରଥମେ ଦେଖିଦେଲେ ଏଇ ଯେଉଁ ମଲ୍ଟିମିଟରଟା, ୟାର କଷ୍ଟ ଯଦି କହିବା ଆମେ, ୟାର କଷ୍ଟ କେତେ କହିବା? 500 ଟଙ୍କା ସମଥିଙ୍ଗ ଆସିବ, 550 ୟାର କଷ୍ଟ। ୟାର ମଡ଼େଲ ହେଲା ଏଇଟା, ୟାର ମଡ଼େଲ ହେଲା DT19N। ୟାର ପ୍ରାଇସ୍ ଯଦି କଥା କହିବା, ୟାର ପ୍ରାଇସ୍ ସେ 1100 ନହେଲେ 1200। ୟାର ପ୍ରାଇସ୍ ଯଦି କହିବା, ୟାର ସେଇ 1500 ନହେଲେ 1600। ଆଉ ବାକି ସେ ଯେଉଁ ମଲ୍ଟିମିଟର ଅଛି, ସେ ମଲ୍ଟିମିଟର କଷ୍ଟ ସେଇ 2000 ସମଥିଙ୍ଗ, ବୁଝୁଛି? ଆମ ପାଖରେ ମଲ୍ଟିପୁଲ୍ ମଲ୍ଟିମିଟର ଅଛି, ମାନେ ବହୁତ ଗୁଡ଼ିଏ ମଲ୍ଟିମିଟର ଅଛି। ତୁମେ ଏଟା ବି ୟୁଜ୍ କରିବ, ଏଟା ବି ୟୁଜ୍ କରିବ, ଏଟା ବି ୟୁଜ୍ କରିବ, ସେଟା ବି ୟୁଜ୍ କରିବ, ଯେଉଁଟା ଭଲ ଲାଗିଲା ତୁମେ ଆଣିବ। ଆଉ ଆମେ ଟୁଲ୍ସ କେବେ ବି ବିକୁନାହୁଁ କି ଆମେ ଟୁଲ୍ସ ଏଇ ଦୋକାନରୁ ନେବ ବୋଲି ତୁମକୁ କେବେ ବି ପ୍ରେସର୍ କରିବନି, ବୁଝିହେଉଛି? ଟୁଲ୍ସ ଆମେ କେବେ ବି ପ୍ରିଫର୍ କରୁନାହୁଁ ଆମ ପାଖରୁ ଟୁଲ୍ସ ନିଅ। ଆମେ ଟୁଲ୍ସ ବିକୁନାହୁଁ କି ଆମେ ଚାହୁଁନାହୁଁ ଆମରି ପାଖରୁ ଟୁଲ୍ସ ନିଅ। ଆମ କେଉଁ ଦୋକାନ, ତୁମେ ଚାହିଁଲେ ଯେଉଁଠି ଭଲ ଲାଗୁଛି ଟୁଲ୍ସ ନେଇପାର। ହଁ, କି ଆମେ ଆମ ପାଖକୁ ଗୋଟିଏ ବି ଫୋନ୍ ତୁମେ ଯଦି କରିଥିବ, ଆମ ତରଫରୁ ବାର ବାର ତୁମ ପାଖକୁ କଲ୍ ଯାଇନଥିବ କି ସାର୍ କେବେ ଆସୁଛନ୍ତି, ସାର୍ ଡେମୋ ନେଇକି ଯାଆନ୍ତୁ, ସାର୍ ଭିଜିଟ୍ କରିକି ଯାଆନ୍ତୁ, ସାର୍ ଥରେ ଦେଖିଦେଇକି ଯାଆନ୍ତୁ, ଭଲ ଲାଗିଲେ। ତ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ସେମାନେ ଡାକୁଛନ୍ତି, ଆସିକି ବସ, ବସି ଦେଇକି ସେ ଦେଖେଇ ଦେଉଛନ୍ତି ଆମର ଏତିକି ଏତିକି ପିଲା ଅଛନ୍ତି। କିନ୍ତୁ ଆମର ସେମିତି ନାହିଁ। ଆମେ ଯେତିକି ସବୁବେଳେ ଟ୍ରାନ୍ସପାରେଣ୍ଟ ରହିବାକୁ ଭଲ ଲାଗେ। ଆଉ ମୋତେ ଥିଓରି ଥିଲାବେଳେ ମୁଁ ବି ଫୋନ୍ ଉଠାଏନି, ମୁଁ ପ୍ରଦୀପ ସାର୍ଙ୍କୁ ଦେଇଦିଏ। ପ୍ରାକ୍ଟିକାଲରେ ଥିଲାବେଳେ ମୁଁ ଫୋନ୍ ଉଠେଇଦିଏ। ଆମେ ସେଇଭଳିଆ ମାର୍କେଟିଂ ଉପରେ ବେଶୀ ଫୋକସ୍ କରୁନା, ଆମେ କାମ ଉପରେ ଫୋକସ୍ କରୁଛୁ। ତୁମେ ଯଦି ଦେଖିଥିବ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବ, ଆମର ଭିଡ଼ିଓ ଦେଖିଥିବ, ଭଲ ଲାଗିଥିବ, ତାପରେ ଆସିଥିବ କି କିଛି କିଛି ଡାଇରେକ୍ଟ ଆସିଛନ୍ତି, ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ। ତ ଆଜି ଆମେ ଦେଖିବା ମଲ୍ଟିମିଟର ଉପରେ। ତ ମଲ୍ଟିମିଟର ଯେଉଁଟା ଅଛି, ଆମ ପାଖରେ ତିନିଟା ମଲ୍ଟିମିଟର ଅଛି, ଚାରୋଟି ମଲ୍ଟିମିଟର ଅଛି। ପ୍ରଥମେ ଏ ମଲ୍ଟିମିଟର ଦେଖିବା, ସେକେଣ୍ଡ ଏ ମଲ୍ଟିମିଟର ଦେଖିବା, ଥାର୍ଡ଼ ଏ ମଲ୍ଟିମିଟର ଦେଖିବା। କିନ୍ତୁ ଏ ଯେଉଁ ମଲ୍ଟିମିଟରଟା ଏବେ ତୁମେ ତ କେହି ଆଣିବ ନାହିଁ, ଆମେ ପ୍ରିଫର୍ କରିବା ଏଇ ମଲ୍ଟିମିଟରଟାକୁ। ଆହୁରି ଭଲ ମଲ୍ଟିମିଟର ଅଛି, ଯେଉଁଟା ଅଛି ଆମର ଫ୍ଲୁକ୍ର 101 ମଲ୍ଟିମିଟର, ଯେଉଁଟା 4000, 4500 ଟଙ୍କା। ତ ଏସବୁ ମଲ୍ଟିମିଟର, ଏତେ ଟାଇପ୍ର ମଲ୍ଟିମିଟରର କ'ଣ ଆବଶ୍ୟକତା ଅଛି ଆମ ମୋବାଇଲ ଫିଲ୍ଡରେ? ମୁଁ ଚାରିଟାକ ମଲ୍ଟିମିଟର କିଣିବି ନା ମୋ ପାଖରେ ଗୋଟିଏ ମଲ୍ଟିମିଟରରେ ହେଇଯିବ? ପ୍ରଥମେ ଯଦି ଦେଖିବା ଆମେ ଆନାଲଗ ମଲ୍ଟିମିଟର, ସେତେବେଳେ ଆସୁଥିଲା ଆନାଲଗ ମଲ୍ଟିମିଟର, କଣ୍ଟା ଟାଇପ୍ର ମଲ୍ଟିମିଟର। କାମ ହେଉଥିଲା, ହେଉନଥିଲା? କାମ ହେଉଥିଲା। ସେତେବେଳେ ଶଗଡ଼ ଗାଡ଼ି ଚାଲୁଥିଲା, କାମ ହେଉଥିଲା। ତାପରେ ସାଇକେଲ ଗଲେ, କାମ ହେଉଥିଲା। ସାଇକେଲ ଆମେ ବସିକି ସବୁ ଦୂର ଦୂରାନ୍ତ ଯାଉଥିଲେ। ସିଟ୍ ସେତେବେଳେ ଆଗରେ ରହୁନଥିଲା, ଗାମୁଛାକୁ ମୋଡ଼ିକି ବାପା, ଆମ ବାପା, ଅଜା ନାଇଁ, ଆମେ ସବୁ ଯେଉଁ ରହୁଥିଲେ ଜେଜେ, ତାଙ୍କ ଆଗରେ ବସିକି, କେରିଏଲ ନଥିଲା ସେତେବେଳେ, କେରିଏଲ ସିଷ୍ଟମ୍ ନଥିବ, ଗାମୁଛା ପଡ଼ିକି ସବୁ ଆମେ ଯାଉଥିଲେ। ପୁରୀ, ଭୁବନେଶ୍ୱର, କଟକ ଯାଉଥିଲେ। ଗୋଟେ ଗୋଟେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଲାଗିଯାଉଥିଲା, ସାଇକେଲରେ ଯାଉଥିଲେ।
ଶଗଡ଼ ଗାଡ଼ିରେ ଯାଉଥିଲେ। ଆମେ ଦେଖିବା ଭିତରେ ମୁଁ ସାଇକେଲ ଦେଖିଛି, ଶଗଡ଼ ଗାଡ଼ିରେ ଦୂର ବାଟ ଯିବା ଦେଖିନାହିଁ। ତା ପୂର୍ବରୁ ଯେଉଁମାନେ ଥିବେ, ସେମାନେ ଶଗଡ଼ ଗାଡ଼ିରେ ଦୂର ବାଟ ଯିବା ହେଲା ଦେଖିଥିବେ। ତ ସାଇକେଲରେ ବି ଆମେ ଯାଉଥିଲେ। ତାପରେ ଲୁନା ଆସିଲା, ଲୁନା ଟି ଫେୟାର ଲୁନା, ଲୁନା ପରେ ସ୍କୁଟର, ସ୍କୁଟର ପରେ ମୋଟର ସାଇକେଲ ନେଇ ଆସିଲା। ତ କାମ ସବୁ ହେଉଥିଲା, ଏବେ ବି ହେଉଛି। ତ ଯେତେବେଳେ ଆମେ ଦେଖିବା, ସେତେବେଳେ ଯେଉଁ ଆସୁଥିଲା, ଏଇ ମଲ୍ଟିମିଟର ଆସୁଥିଲା, ଆନାଲଗ ମଲ୍ଟିମିଟର, ଆନାଲଗ ମଲ୍ଟିମିଟର, ଯେଉଁଟାକି ଆମର କଣ୍ଟାବାଲା ମଲ୍ଟିମିଟର ହେଲା, ଯେଉଁଟାକି ଆମର କଣ୍ଟାବାଲା ମଲ୍ଟିମିଟର ହେଲା, କଣ୍ଟାବାଲା ମଲ୍ଟିମିଟର। ଏଥିରେ ଡିଫରେନ୍ସ କ'ଣ ଦେଖିବ ନା, ଏଠି ଯେଉଁ 1 2 ଟିକେ ଟିକେ ଡିଫରେନ୍ସ। ଧର ଆମର ଏଇଟା ମନେକର 3.7 ଅଛି, ଏଥିରେ 8 ବି ଆମେ ଭାବି ଦିଅନ୍ତି, 3.9 ବି ଭାବିପାରନ୍ତି। ତ ଏଥିରେ କ'ଣ ହେଉଥିଲା? କଣ୍ଟାବାଲା ରହୁଥିଲା, ଯେଉଁଟାକୁ ଆମେ ଆନାଲଗ କହୁଛନ୍ତି, ଆନାଲଗ କଣ୍ଟାବାଲା। ଯେତେବେଳେ ଆମେ ଆଗକୁ ଟିକେ ପଳେଇ ଯିବା, ଏଇଟା ହେଲା ଡିଜିଟ୍ ଅଛି, ଏଥିରେ ଡିଜିଟ୍ ଲେଖା ହେଇଛି ନା, ନମ୍ବରିଂ ଲେଖା ହେଇଛି, ନମ୍ବରିଂ ଲେଖା ହେଇଛି। ତ ଏଥିରେ ଡିଜିଟ୍ ଲେଖା ହେଇଛି ମାନେ ଆକୁରେଟ୍ ଆମେ ପାଇଗଲେ, ମାନେ 3.7 ମାନେ 3.7 ହିଁ ଲେଖିଦେଲା। କିନ୍ତୁ ଏଥିରେ କଣ୍ଟା ଦେଖେଇଲା, ଆମେ ତାକୁ ଦେଖିବାକୁ ପଡ଼ୁଛି। ତ ଏଥିରେ ଆକୁରେଟ୍ ଦେଖେଇଦେଲା। ଯେମିତି ମୋବାଇଲରେ ଆମେ ଟାଇମିଂ ଦେଖୁଛନ୍ତି, 10ଟା 2, 10ଟା 3, 11ଟା 2ଟା ହେଇଗଲା, ଖାଇବାକୁ ଯିବା, 2ଟା 10 ହେଇଗଲା, ଓଭର ଟାଇମ୍ ହେଇଗଲା। କିନ୍ତୁ କଣ୍ଟାରେ ଦେଖିଲେ କ'ଣ ଗୋଟେ 2 ମିନିଟ୍ ଡିଫରେନ୍ସ ଜଣାପଡ଼ିପାରେ। ତ ଏଥିରେ କ'ଣ ଡିଜିଟ୍ ଲେଖାଯାଉଛି, କିନ୍ତୁ ଏଥିରେ କ'ଣ ହେଉଛି? ଏଥିରେ କ'ଣ ହେଉଛି? ଡିଜିଟ୍ ଲେଖା ହେଇନି, ଆମକୁ କଣ୍ଟା ନେଉଛି। ବୁଝିହେଉଛି? ଡିଫରେନ୍ସ ଜଣାପଡ଼ୁଛି। ତ ଏବେ ତମେ ଦେଖିଥିବ, ଏଇଗୁଡ଼ା ବେଶୀ ଦେଖିଥିବ, ଏଥିରେ ଡିଜିଟ୍ ଲେଖା ହେଇଛି। ଆଉ ଏଇଟା ହେଉଛି 3 ଡିଜିଟ୍, ଏଇଟା ହେଉଛି ତିନିଟା ଡିଜିଟ୍ ଅଛି, ତିନିଟା ଜିରୋ ଅଛି। ହଁ, ଆଉ ଏଥିରେ ବି କାମ ହେବ, ସେଥିରେ ବି କାମ ହେବ, ଏଥିରେ ବି କାମ ହେବ, ଆମ ସେ ମଲ୍ଟିମିଟର ଅଛି କାମ ହେବ, ସେ ମଲ୍ଟିମିଟର କାମ ହେବ। ଡିଫରେନ୍ସ କ'ଣ ରହୁଛି? ପ୍ରଥମେ ଆମେ ଆନାଲଗ ଆଉ ଡିଜିଟାଲ ଭିତରେ ଡିଫରେନ୍ସ ଜାଣିପାରିଲେ। ସେକେଣ୍ଡ ଯଦି ଦେଖିବା ତାର, ଧର ଆମେ ଗୋଟେ ଭଲ ବ୍ରାଣ୍ଡେଡ଼ ନେଉଛନ୍ତି, ଗୋଟେ ବ୍ରାଣ୍ଡେଡ଼ ଜିନିଷ ନେଉଛନ୍ତି, ବ୍ରାଣ୍ଡେଡ଼ ଜିନିଷରେ କ'ଣ ତାର ଯେଉଁ ଆକୁରେସି, ତାର ଯେଉଁ ଆକୁରେସି ମାନେ ତାର ଯେଉଁ ଭ୍ୟାଲୁଟା ପୁରା ପରଫେକ୍ଟ ଦେଖାଏ। ଯଦି ଆମେ ଶସ୍ତା ନେଉଛନ୍ତି, ତାର ଭ୍ୟାଲୁ ଡିଫରେନ୍ସ ବି ରହିପାରେ। ବୁଝିହେଉଛି? ମନେକର ଯେତେବେଳେ ଆମେ ବ୍ରାଣ୍ଡେଡ଼ ବ୍ଲୋୟର ନେଉଛନ୍ତି, ସେଥିରେ କ'ଣ 330 ମାନେ 330 ଆସିବ ଭୋଲ୍ଟ, 330 ହିଟ୍ ଆସିବ। ତ ଯେତେବେଳେ ଚାଇନିଜ୍ ଆମେ ନେଉଛନ୍ତି, ତ 330 ସେ ଲେଖୁଥିବ, କିନ୍ତୁ ବାହାରୁଥିବ 500, ଆଇସି ଖରାପ ହେଇଯିବ। ବୁଝିହେଉଛି? ତ ସେଥିପାଇଁ ଏ ଯେଉଁ ମଲ୍ଟିମିଟରରେ ଆକୁରେସିଟା ପରଫେକ୍ଟ ଦେଖେଇ ନପାରେ। ବୁଝିହେଉଛି? କିନ୍ତୁ ଯେହେତୁ ଆମେ ବ୍ରାଣ୍ଡେଡ଼ ଜିନିଷ ଆଣିଛନ୍ତି, ତା ଦେହରେ ଆକୁରେସିଟା ପରଫେକ୍ଟ ଦେଖେଇବ। ଓକେ, ତେଣୁକରି ଏ ଯେଉଁ ମଲ୍ଟିମିଟରଟାକୁ ଆମେ ସ୍କିପ୍ କରିଦେବା। ଆମ ପାଖରେ ଯେଉଁ ମଲ୍ଟିମିଟର ଅଛି, ଆମେ ଏବେ ଦେଖିବା। ବୁଝିଗଲା? ମଲ୍ଟିମିଟର ଆବଶ୍ୟକତା କ'ଣ ନା, ଏଥିରେ ଆମେ ଫଲ୍ଟ ଗୁଡ଼ା ସବୁ ଫାଇଣ୍ଡ କରିପାରିବା। ଓକେ, ଆମ ପାଖରେ ଯେଉଁ ମଲ୍ଟିମିଟର ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ପ୍ଲସ୍ ଗୋଟେ ବ୍ଲୁଟୁଥ୍ ମଲ୍ଟିମିଟର ଅଛି। ପ୍ରଥମେ ଆମେ ଏଇଟାକୁ ଫୋକସ୍ କରିବା। ଆଉ ଏଇଟା ଯେଉଁଟା ଅଛି, ଏଇଟା ଆମର କ'ଣ? ଏଇଟା ଆମର କ'ଣ ଅଛି? ଏଇଟା କ'ଣ ଅଛି? ଡିଜିଟାଲ ଅଛି। ଏଇଟା ଆମର ଡିଜିଟାଲ ୱିଥ୍ ଡିଜିଟାଲ ଅଛି। ଆଉ ଏଇଟା କ'ଣ ଅଛି? ମାନୁଆଲ। ଏଇଟା ଆମର ଡିଜିଟାଲ ଅଛି, ଏଠି ଡିଜିଟ୍ ଶୋ କରିବ। ଆଉ ଏଇଟା ଅଛି ମାନୁଆଲି ଅଛି, ଦେଖୁଛ? ମାନୁଆଲି। ଯେମିତି ଆମେ ମୋଟର ସାଇକେଲ ଗାଡ଼ି ଚଲାଉଛନ୍ତି, ମୋଟର ସାଇକେଲ ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି, ତୁମେ ଦେଖିଥିବ ସ୍କୁଟିରେ ଗିୟର ଅଛି, ମୋଡ଼ିଦେଲେ ଚାଲିଲା, କିନ୍ତୁ ମୋଟର ସାଇକେଲ ଗିୟର ଅଛି। ତ ସେଇଭଳିଆ ଏଥିରେ ଦେଖ, ଏଥିରେ ଦେଖ ଗିୟର ଅଛି, ଦେଖୁଛ? ଏଇଟାକୁ ଆମେ ଗିୟର ଭାବିବା। 1 ନମ୍ବର ପକା ଏପଟକୁ ଯିବ, 2 ନମ୍ବର ଏପଟକୁ ଯିବ। ଆଉ ଗୋଟେ ସ୍କୁଟି ଅଛି, ସ୍କୁଟିର ଗିୟର ନାହିଁ, ଖାଲି ମୋଡ଼ିଲେ ଚାଲିଲା। ବୁଝିପାରିଲ? ବୁଝିଗଲା? ୟା ଭିତରେ କ'ଣ ରହୁଛି? ଆଉ ଏଇଟା ଡିଜିଟ୍ ଅଛି, ମାନେ ଏଇଟା ଡିଜିଟାଲ। ଠିକ୍ ଅଛି? ତ ଏଇଟା ବି ଡିଜିଟାଲ, ଏଇଟା ବି ଡିଜିଟାଲ, ଏଥିରେ ବି ଡିଜିଟ୍ ଦେଖାଉଛି। ଓକେ, କିନ୍ତୁ ଏଥିରେ ଯେଉଁ ମୋଡ଼ାମୋଡ଼ି ସିଷ୍ଟମ ଅଛି, ମୋଡ଼ାମୋଡ଼ି ସିଷ୍ଟମ ଅଛି, ମୋଡ଼ାମୋଡ଼ି ସିଷ୍ଟମ ନାହିଁ। ଠିକ୍ ଅଛି? ତ ଏଥିରେ କିନ୍ତୁ ମୋଡ଼ାମୋଡ଼ି ସିଷ୍ଟମ ଅଛି। ଭଲ ଭାବରେ ଦେଖ, ଏଥିରେ 1, 2, 3, 4, 5, 6, 7, 8, 9, 10 ଅଛି, କିନ୍ତୁ ଏଥିରେ ଅଧିକ ଅଛି। ଅଛି। ଓକେ, ତ ପ୍ରଥମେ ଆମେ ଏଟା ଉପରେ ଫୋକସ୍ କରିବା। ପ୍ରଥମେ ଆମେ ଏଟା ଉପରେ ଫୋକସ୍ କରିବା। ଯେତେବେଳେ ଆମେ ମଲ୍ଟିମିଟର ଦୋକାନରୁ କିଣିବା, ତ ସେସବୁ ପ୍ୟାକିଂ କରିକି ଦେଇଥିବ, ନାଇଁ କି? ପ୍ୟାକିଂ ହେଇକି ଥାଏ ନା? ପ୍ୟାକିଂ ହେଇକି ଥାଏ ନା କ'ଣ କହୁଛ? ତ ଯେତେବେଳେ ପ୍ୟାକିଂ ହେଇଥାଏ, ଆମେ ତାକୁ ଆସେମ୍ବଲିଂ କରନ୍ତି। ସେ ଡିସେମ୍ବଲିଂ ହେଇକି ଥାଏ, ଆମେ ତାକୁ ଆସେମ୍ବଲିଂ କରିବା, ଫିଟିଂ କରିବା। ବ୍ୟାଟେରୀ ଲାଗିନଥିବ, ତାର ଦୁଇଟା ଲାଗିନଥିବ। ଆମେ ଯେତେବେଳେ ଖୋଲିବା, ତା ପ୍ରଥମେ ତା ଦେହରେ ବ୍ୟାଟେରୀ ପକାଇବା। ପକାଇବା ନା?
ମଲ୍ଟିମିଟର ଯେତେବେଳେ ଆମେ ଆଣୁଛନ୍ତି, ବ୍ୟାଟେରୀ ପକାଇବା ନା, ନା କ'ଣ କହୁଛ? ତ ବ୍ୟାଟେରୀ ଯେତେବେଳେ ପକାଇବା, ସେଥିରେ ଏଇ ଯେଉଁ ମଲ୍ଟିମିଟର ଅଛି, ହଳଦିଆ ମଲ୍ଟିମିଟର ଛାଡ଼ିଦେବା, ଏଥିରେ ଯେଉଁ ମଲ୍ଟିମିଟର ଅଛି, ଏଥିରେ ଆମର ଯେଉଁ ବ୍ୟାଟେରୀଟି ପଡ଼ୁଛି କେତେ ଭୋଲ୍ଟ? 9 ଭୋଲ୍ଟ ବ୍ୟାଟେରୀ ପଡ଼ୁଛି। କେତେ ଭୋଲ୍ଟ? 9 ଭୋଲ୍ଟ ବ୍ୟାଟେରୀ ଦେଖିଛ? 9 ଭୋଲ୍ଟ ବ୍ୟାଟେରୀ ଦେଖିଛ? ଦେଖିଛ? ଦେଖିନ? ଦେଖିଛ। 9 volt battery, 9 volt battery Pradeep sir ଆଣିଲ। 9 ଭୋଲ୍ଟ ବ୍ୟାଟେରୀ ଆଣ, ଆଉ ସେ ଗୋଟେ ସ୍କ୍ରୁ ଡ୍ରାଇଭର ଆଣିବ, ହେଲା। ଏଥିରେ ଆମର 9 ଭୋଲ୍ଟ ବ୍ୟାଟେରୀ ପଡ଼ୁଛି, ଠିକ୍ ଅଛି। ଯେତେବେଳେ ଆମେ ବ୍ୟାଟେରୀଟି ପକାଇଦେଲେ, ମଲ୍ଟିମିଟର ଅନ୍ କଲେ, ଅନ୍ କଲା ପରେ ଆମକୁ ମିଳିବ ଦୁଇଟା ତାର। କେତେଟା ତାର ମିଳିବ? ଦୁଇଟା ତାର ମିଳିବ ନା? ନା କହୁଛ? ଆମକୁ ଦୁଇଟା ତାର ମିଳିବ ତ, ବୁଝିହେଉଛି? ରେଡ଼୍ ଗୋଟେ, ବ୍ଲାକ୍। ଆଚ୍ଛା, ରେଡ଼୍ଟା କେଉଁଠି ଲଗେଇବା, ବ୍ଲାକ୍ଟା କେଉଁଠି ଲଗେଇବା? ବୁଝିହେଉଛି? ରେଡ଼୍ଟା କେଉଁଠି ଲଗେଇବା, ବ୍ଲାକ୍ଟା କେଉଁଠି ଲଗେଇବା? ରେଡ଼୍ଟା ଆମେ ଲଗେଇବା, ରେଡ଼୍ ମାନେ କ'ଣ ଜାଣିଛ? ରେଡ଼୍ ମାନେ ପ୍ଲସ୍ ଆଉ ବ୍ଲାକ୍ ମାନେ ମାଇନସ୍। ଆଚ୍ଛା, ରେଡ଼୍ଟା ଆମେ ଲଗେଇବା କେଉଁଠି? ଏଇଠି। ରେଡ଼୍ଟା ଆମେ କେଉଁଠି ଲଗେଇବା? କେଉଁଠି ଲଗେଇବା? ଏଇଠି ଲଗେଇବା। ଭି ଲେଖା ହେଇଛି ଆଉ ମାଇନସ୍ଟା COM ଯେଉଁଟା କମନ୍ ଲେଖା ହେଇଛି, ମାଇନସ୍ଟା ଏଇଠି ଲଗେଇବ, ବୁଝିଲା? ମାଇନସ୍ଟା ଏଇଠି ଲଗେଇବ। ଗୋଟେ ରଖିଲ ଭୋଲ୍ଟେଜ୍ ଆଉ ଗୋଟେ ଏଠି ରହିବ, ହେଲା? ବୁଝିହେଉଛି? ବାକି ଏଇଟା ଆମ୍ପିଆର, ଏଠି ଆମର ଏହାର ଆବଶ୍ୟକତା ଆମ ମୋବାଇଲ ଫିଲ୍ଡରେ, ବୁଝିହେଲା? ତ ଏଇଠି ରଖିବ। ତ ଏବେ ଆମେ ଅନ୍ କରି, ଏବେ ଅଫ୍ରେ ଥିବ, ତୁମେ ଅନ୍ କରିବ, ହେଲା? ଅନ୍ କଲା ପରେ ଅନ୍ ଏପଟକୁ ଗଲେ ଅନ୍ ହେବ, ଏପଟକୁ ଗଲେ ଅନ୍ ହେବ, ବୁଝିହେଉଛି? କିନ୍ତୁ ଏଇସବୁ ଫିଚର୍ ଗୁଡ଼ା ଆମକୁ ତାକୁ ସବୁ ଜାଣିବା ପାଇଁ ପଡ଼ିବ। ବହୁତ ଗୁଡ଼ିଏ ଫିଚର୍ ଅଛି। ଗୋଟେ ମଲ୍ଟିମିଟର ଖୋଲିକି ଦେଖେଇ ଦିଅ। ବହୁତ ଗୁଡ଼ିଏ ଫିଚର୍ ଅଛି। ତ ବହୁତ ଗୁଡ଼ିଏ ଫିଚର୍ରୁ ଆମକୁ ଦେଖିବା ପାଇଁ ପଡ଼ିବ। ଏଇଠି ଖୋଲିକି ଦେଖେଇ ଦିଅ, ଏଇଠି ସେଇଟା। ହଁ, ବହୁତ ଗୁଡ଼ିଏ ଫିଚର୍ରୁ ଆମ ମୋବାଇଲ ଫିଲ୍ଡରେ ଦରକାରୀ ଯେଉଁଗୁଡ଼ା ଦେଖିବାକୁ ପଡ଼ିବ, କାରଣ ଆମ ମୋବାଇଲ ମିସ୍ତ୍ରୀମାନେ ବହୁତ ଟ୍ୟାଲେଣ୍ଟେଡ଼ ନୁହଁ, ତାଙ୍କୁ ଦରକାର ସର୍ଟକଟ୍, ବୁଝିହେଉଛି? ଯଦି ଆମେ ଗୋଟେ କାପାସିଟର କ୍ଲାସ୍ଟେ ନେବା, ଗୋଟେ ମାସ ପଳେଇଯିବ, ବୁଝିହେଉଛି? ଯଦି ଆମେ ଗୋଟେ ରେଜିଷ୍ଟର କ୍ଲାସ୍ ନେବା, ପଳେଇଯିବ। ଗୋଟେ ଯେଉଁ କରେଣ୍ଟ ରହୁଛି AC DC, ସିଏ ପଳେଇଯିବ, ବୁଝିହେଉଛି? ତ ଏତେ ବଡ଼ ତ ଆମ ସମୟ ନାହିଁ, ଆମକୁ ଦରକାର। କାରଣ କରେଣ୍ଟର ଯଦି ତୁମେ ଫ୍ଲୋ ଦେଖିବ, ଏଟମ୍ ପରମାଣୁ ସେସବୁ ଦେଖିଲେ ତୁମ ବାଉନ୍ସ କରିଯିବ, ବୁଝିହେଉଛି? ଯେଉଁ ଇଲେକ୍ଟ୍ରୋନ୍ ପ୍ରୋଟୋନ୍ ସେସବୁ ଇଏ ହେଇଯିବ। ତ ଆମେ ସର୍ଟକଟ୍ରେ ଯିବା ଆଉ ଆମ ମୋବାଇଲ ଫିଲ୍ଡରେ ଯେଉଁଗୁଡ଼ା ଦରକାର ହେଉଛି ଆଉ ତୁମେ ଯେଉଁଟା କିଣିବ, ବେସିକାଲି ଆମେ ଫୋକସ୍ କରିବା ଏଇ ମଲ୍ଟିମିଟରଟା ଉପରେ, ହେଲା? ବୁଝିହେଉଛି? ଦେଖ, ସେପଟେ ମଲ୍ଟିମିଟର ଇଏ ଖୋଲା ରହୁଛି, ବ୍ୟାଟେରୀ କେଉଁ ଭଳିଆ ରହୁଛି। ଦେଖ, ଏଇଭଳିଆ 9 ଭୋଲ୍ଟ ବ୍ୟାଟେରୀ ପଡ଼ିବ ତା ଭିତରେ, ହେଲା? ତାର ପ୍ଲସ୍ ମାଇନସ୍ ରହୁଛି, ମେଲ୍ ଫିମେଲ୍ ରହୁଛି, ଓଲଟା ଲଗେଇ ହେବ ନାହିଁ, ତ ସେଇଭଳିଆ ପକାଇବ। ଯେହେତୁ ଆମେ ଫ୍ରେସର୍ ନେଇଛନ୍ତି, ତ ତାଙ୍କୁ କେମିତି ପ୍ୟାଣ୍ଟ ପିନ୍ଧାଯାଏ, କେମିତି ଗାଧାନ୍ତି, ପ୍ୟାଣ୍ଟ କେମିତିଆ ପିନ୍ଧିବ, କେମିତିଆ ସାର୍ଟ ପିନ୍ଧିବ, ସବୁ ଦେଖେଇବାକୁ ପଡ଼ିବ, ବୁଝିହେଉଛି? ଆଉ ସେ ବି ପଚାରି ପାରନ୍ତି, ସାର୍ ପ୍ୟାଣ୍ଟଟା କଳା କାହିଁ ହେଲା, ଗୋରା ବି ହେଇପାରିଥାନ୍ତା। ଯେହେତୁ ଫ୍ରେସର୍ ଅଛନ୍ତି, ଆଉ ଫ୍ରେସର୍ଙ୍କୁ ପଢ଼େଇବା ଫେଣ ବାହାରିଯିବ। ଫ୍ରେସର୍କୁ ଯେତେବେଳେ ଆମେ ପଢ଼େଇବା, ତାଙ୍କର ଫେଣ ବାହାରିଯିବ। ସେ କହିବେ, ମଲ୍ଟିମିଟରଟା ସାର୍ ଏଇଟା ରେଡ଼୍, ଏଇଟା କାହିଁ ଏମିତି ହେଇଛି, ସେଟା ତ କଳା ଅଛି, ଏଟା କାହିଁ ଗୋରା ଅଛି? ବୁଝିହେଉଛି? ଚୁଟିଟା କାହିଁ କାଳିଆ ହେଇଛି, ସେ ଫରେନ୍ ତର ତାଙ୍କର ଗୋରା ଅଛି, ଆମର କାହିଁ ଅଛି? ଫ୍ରେସର୍ମାନଙ୍କର କୋଶ୍ଚିନ୍। ବୋର୍ଡ଼ଟା କାହିଁ କାଳିଆ ଅଛି, ଏଠି କାପାସିଟର ଗୋରା କାହିଁ ଅଛି, ସେଠି କଳା କାହିଁ ଅଛି? ଫ୍ରେସର୍ମାନଙ୍କର କୋଶ୍ଚିନ୍। ସାର୍ ଦାଢ଼ିଟା କାହିଁ କଳା ହେଲା? ସାର୍ ଆପଣ ଧଳା କାହିଁ ଲଗେଇଛନ୍ତି? ଏଭଳିଆ ବି ପଚାରେ, ସାର୍ ଆପଣ ଧଳା କାହିଁ କଲେ, କଳା କଲେନି, ଭଲ ହେଇଥାନ୍ତା। ସାର୍ ଆପଣଙ୍କୁ ସେ ନାଲିଆ ସାର୍ଟଟା ବଢ଼ିଆ ମାନୁଛି, ବୁଝିହେଉଛି? ସବୁ ଦୁନିଆ ପ୍ରକାର ପିଲା ଆସନ୍ତି। ଯେତେବେଳେ କାମ ଫୋକସ୍ ଫଟିଯିବ, ତାପରେ ସବୁ ଦୁନିଆ ପ୍ରକାର ଚିନ୍ତା ଆସିବ। ସାର୍ ଟିଭିଟା କାହିଁ ଏତେ ମୋଟା ହେଇଛି? ବୁଝିହେଉଛି? ଫ୍ରେସରଙ୍କର କୋଶ୍ଚିନ୍। ଓକେ, ଯିବା କଣ୍ଟିନ୍ୟୁ। ତ ଯେତେବେଳେ ଆମେ ଏଇଟାକୁ ଅନ୍ ପକେଇଦେଲେ, ଆମେ ଏବେ ବ୍ୟାଟେରୀ ପକେଇଦେଲେ, ବ୍ୟାଟେରୀ ପକେଇ ସାରିଲା ପରେ ଏବେ ଆମେ ଯେଉଁ କଳା ତାରଟା ଲଗେଇଛନ୍ତି ଏଠି, ନାଲିଆ ତାରଟା ଲଗେଇଛନ୍ତି ଏଠି, ସିଲେକ୍ଟର ସୁଇଚ୍ ଏବେ ମୋଡ଼ିବା, ବୁଝିହେଉଛି? କେତେ ନମ୍ବର ଗିଅର? ଆମର ଗାଡ଼ି ନ୍ୟୁଟ୍ରାଲ୍ ଅଛି, ଏବେ ଆମ ଗାଡ଼ି ନ୍ୟୁଟ୍ରାଲ୍ ଅଛି, ତ 1 ନମ୍ବର ଗିଅର ପଡ଼ିବ, ନହେଲେ ଡାଇରେକ୍ଟ 4 ନମ୍ବର ଗିଅର ପକା, ଗାଡ଼ି ଧପକିନା ବନ୍ଦ ହେଇଯିବ, ବୁଝିହେଉଛି? ତ ଯେତେବେଳେ ଆମେ ଏଇଟା ଅଛି ଆମର ଅଛି, ଏଇଟା କ'ଣ ଅଛି? ମାନୁଆଲ୍। ଏଇଟା ଅଛି ମାନୁଆଲ୍ ଆଉ ଡିଜିଟାଲ। କ'ଣ ଏଇଟା ଅଛି? Manual with digital. Manual ମାନେ ବୁଝିପାରୁଛ? ହଁ, ମାନୁଆଲ୍। ତ ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କହିବା? ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କହିବା? କ'ଣ କହିବା? Selector switch. କ'ଣ କହିବା? ଏଇଟାକୁ ଆମେ କହିବା ସିଲେକ୍ଟର ସୁଇଚ୍। କ'ଣ କହିବା ଏଇଟା? Selector switch.
ତ ତା ପୂର୍ବରୁ ମୁଁ ତୁମକୁ ଦେଖାଉଛି, ଆମ ମୋବାଇଲ ଅନ୍ ହେବା ପାଇଁ କେତେ ଭୋଲ୍ଟ ଦରକାର, କିଏ ଜାଣିଛ? 3.7 4.2। ଆଉ କରେଣ୍ଟ ହେଉଛି ଦୁଇ ପ୍ରକାର। କେତେ ପ୍ରକାର? ଗୋଟେ ହେଲା ଏସି, ଗୋଟେ ହେଲା ଏସି ଫୋନ୍। ଆମର ଏ ଫୋନ୍ରେ ୟୁଜ୍ ହେଉନି, ଆମ ଫୋନ୍ରେ ୟୁଜ୍ ହେଉଛି ଡିସି, ମାନେ ଡାଇରେକ୍ଟ କରେଣ୍ଟ। ଆଉ ଡାଇରେକ୍ଟ କରେଣ୍ଟର ପ୍ଲସ୍ ମାଇନସ୍ ଯେଉଁ ପଟେ ଲାଗିଛି ସେଇପଟେ ଦେବାକୁ ପଡ଼ିବ। ଏସିର ପ୍ଲସ୍ ମାଇନସ୍ କିଛି ଦରକାର ନାହିଁ, ଓଲଟେଇ ଦେଲେ ବି ଚଳିବ। କିନ୍ତୁ ଡାଇରେକ୍ଟ କରେଣ୍ଟର ପ୍ଲସ୍ ମାଇନସ୍ ଆମେ ଦେବାକୁ ପଡ଼ିବ, ପ୍ଲସ୍ରେ ପ୍ଲସ୍, ମାଇନସ୍ରେ ମାଇନସ୍। ଯେତେବେଳେ ଆମେ ଡାଇରେକ୍ଟ କରେଣ୍ଟ ୟୁଜ୍ କରୁଛନ୍ତି, ଡାଇରେକ୍ଟ କରେଣ୍ଟ ଆମର ଦେଖିଥିବ ମୋଟର ସାଇକେଲରେ ଡିସି କରେଣ୍ଟ ୟୁଜ୍ ହେଉଛି, ଆମର ମୋବାଇଲରେ ଡିସି କରେଣ୍ଟ ୟୁଜ୍ ହେଉଛି। ତ ଡିସି କରେଣ୍ଟରେ ବଡ଼ିଟା ହେଲା ମାଇନସ୍, ଜାଣିଛ? ଯେତେବେଳେ ଡିସି କରେଣ୍ଟ ଆମେ ୟୁଜ୍ କରନ୍ତି, ଏଇ ଯେଉଁ ଟୋଟାଲ ବଡ଼ିଟା ଏଇଟା ହେଇଗଲା ଆମର ମାଇନସ୍। ମୋଟର ସାଇକେଲ କେବେ ତାର ଟର୍ମିନାଲ ଦେଖିଛ? ମୋଟର ସାଇକେଲ ଟର୍ମିନାଲ ଖୋଲିକି ଦେଖିଛ? ବ୍ୟାଟେରୀ କେବେ ଲଗେଇକି ଦେଖିଛ? ମୋଟର ସାଇକେଲ ବ୍ୟାଟେରୀ ଖୋଲିନ ତମେ? ବ୍ୟାଟେରୀ ମାଇନସ୍ ଟର୍ମିନାଲଟା ଯାଇକି ବଡି ସହିତ ଲାଗିଥିବ, ଦେଖିଛ? ଆରେ ମାଇନସ୍ ଟର୍ମିନାଲ ମୋଟର ସାଇକେଲ ହଉ, କାର୍ ହଉ, ବସ୍ ହଉ, ଟ୍ରକ୍ ହଉ, ଆମ୍ବାସେଡର ହଉ, ଯାହା ବି ହଉ, ସମସ୍ତଙ୍କର ମାଇନସ୍ ବ୍ୟାଟେରୀ ଟର୍ମିନାଲ ଯାଇକି ବଡି ସହିତ ଲାଗିଥିବ, ପ୍ଲସ୍ଟା ଖାଲି ସପ୍ଲାଇ ଯାଇଥାଏ, ଜାଣିଛ? ମୋଟର ସାଇକେଲ ୱାରିଂ ଦେଖିବ, ତାର ପ୍ଲସ୍ଟା ଯାଇଥାଏ, ହେଲା। ଯଦି ତୁମେ ହର୍ନ ଦେଖିଥିବ, ହର୍ନ ବି ତୁମେ ଗୋଟେ ବଡ଼ିରେ ଲାଗିଯାଇଥିବ। କେବେ ଲଗେଇଛ ମୋଟର ସାଇକେଲରେ? ତୁମେ ଲଗେଇଛ ଇଏ ଲାଇଟ୍ ଲଗେଇଥିବ, ଗାଁ ମାନଙ୍କରେ ଯଦି ରହୁଥିବ, ଗାଁରେ ତ ସେ ଲାଇଟ୍ ଦେଖାଯାଏ, ତୁମେ ସବୁ ଧଳା ଲାଇଟ୍ ଲଗେଇଥିବ, ତାର ଦେଖିଛ ମାଇନସ୍ଟା ଯାଇକି ବଡ଼ିରେ ଲାଗିଥାଏ? ଡିସି ସର୍କିଟ୍ରେ ବଡ଼ିଟା ହେଉଛି ମାଇନସ୍ ଆଉ ପ୍ଲସ୍ଟା ଅଲଗା ଅଲଗା ଯାଇଛି। ତ ଏଇଟା ଯେଉଁ ବୋର୍ଡ଼ ଦେଖୁଛ, ଏ ଟୋଟାଲ୍ ବଡ଼ିଟା ହେଲା ମାଇନସ୍, ଟୋଟାଲ୍ ବଡ଼ିଟା ହେଲା ମାଇନସ୍, ହେଲା। ଫୋନ୍ ଆମର କେଉଁଥିରେ ଚାଲୁଛି? ଡିସି କରେଣ୍ଟରେ। କେଉଁଥିରେ? ମାନେ ଡାଇରେକ୍ଟ କରେଣ୍ଟ। କେଉଁଠୁ କରେଣ୍ଟ? ଡାଇରେକ୍ଟ କରେଣ୍ଟ। କେଉଁ କରେଣ୍ଟ? ଡାଇରେକ୍ଟ କରେଣ୍ଟ, ବୁଝିହେଉଛି? ତ ଏଇଟା ହେଇଗଲା ଆମର ସିଲେକ୍ଟର ସୁଇଚ୍। ସିଲେକ୍ଟର ସୁଇଚ୍ ବୁଝିହେଉଛି? ଏଥିରେ ବହୁତ ଗୁଡ଼ିଏ ଫିଚର୍ ଅଛି, ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ଆମର ଯେଉଁଟା ଦରକାର ଆମେ ତା ଉପରେ ବେଶୀ ଫୋକସ୍ କରିବା, ହେଲା। ତ ସେଥିଲାଗି ଆମେ ଗୋଟେ ପିପିଟି କରିଦେଇଛନ୍ତି, ଯାହାଫଳରେ କି ତୁମର ବୁଝିବା ପାଇଁ ସହଜ ହେବ, ହେଲା। ପିପିଟି ମାନେ power presentation, power point presentation, ବୁଝିହେଉଛି? ଦେଖାଯାଉଛି? ଦେଖାଯାଉଛି? ହେଲା, ଏଇଟା ହେଲା ମଲ୍ଟିମିଟର। ଆଉ ଏଥିରେ କେତେଟା ଅଛି? କେତେଟା ଜିରୋ ଅଛି? ତିନିଟା ଜିରୋ ଅଛି। କେତେଟା ଜିରୋ ଅଛି? ତିନିଟା ଜିରୋ ଅଛି। ଆଉ ଗୋଟେ ମଲ୍ଟିମିଟର ଆମ ପାଖରେ ଅଛି, ଏଥିରେ କେତେଟା ଜିରୋ ଅଛି ଦେଖିଲ? କେତେଟା ଜିରୋ?
ଚାରିଟା।
କେତେଟା ଅଛି?
ଚାରିଟା।
ଆଉ ଗୋଟେ ମଲ୍ଟିମିଟର ଆମ ପାଖରେ ଅଛି, ଏଥିରେ କେତେଟା ଜିରୋ ଅଛି ଦେଖିଲ? କେତେଟା ଜିରୋ? କେତେଟା?
ଚାରିଟା।
ଶୁଭୁନି?
ଚାରିଟା।
ଚାରିଟା ଜିରୋ, ବୁଝିହେଉଛି? ଏଥିରେ କେତେଟା ଜିରୋ ଅଛି?
ଚାରିଟା।
ଚାରିଟା ଜିରୋ ଅଛି। ଇଏ ରାଜୀବ ଫୋନ୍ କରୁଛି, ତା ଫୋନ୍ ଦେଇଥିଲା, ସେଇ ଯେଉଁ ଫୋନ୍ ତାର କ'ଣ ଦେଇଥିଲା, ଉଠା କହ କ୍ଲାସ୍ରେ ଅଛି। ଓକେ, ଆମର ଏଇଟା ହେଉଛି 4 ଡିଜିଟ୍ ଆଉ ଏଇଟା ଆମର 3 ଡିଜିଟ୍, ବୁଝିହେଲା? 3 ଡିଜିଟ୍, ଏଇଟା 3 ଡିଜିଟ୍ ଆଉ ଏଇଟା ଯେଉଁଟା ଅଛି 4 ଡିଜିଟ୍ ଅଛି, ଠିକ୍ ଅଛି। ଆଉ ଏଇଟା ମାନୁଆଲ୍ ଅଛି ଆଉ ଏଟା ବି ମାନୁଆଲ୍ ଅଛି, କିନ୍ତୁ ଏଥିରେ ଯେଉଁ ମାନୁଆଲ୍ ଅଛି, ଏଥିରେ ଯେଉଁ ବହୁତ ଗୁଡ଼ା, ମନେକର ଏଇଟା ଓମ୍ସ ରେଞ୍ଜ ରହୁଛନ୍ତି, ଓମ୍ସର ବହୁତ ଗୁଡ଼ିଏ ଫଙ୍କସନ୍ ଅଛି, ସେ ଖାଲି ଓମ୍ସ ରେଞ୍ଜକୁ ନେଇଗଲେ ସେ ମନେକି ଗଣିକି କହିଦେବ। ଆଗକୁ ଆମେ ଯିବା, ହେଲା। ଏବେ ଯଦି ଆମେ ମଲ୍ଟିମିଟର ଦେଖୁଛନ୍ତି, ଏଇଟା ହେଲା 3 ଡିଜିଟ୍ ଆଉ ଏଇଟା ହେଲା ମାନୁଆଲ୍। ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କହିବା? ସିଲେକ୍ଟର ସୁଇଚ୍। ଏଟାକୁ ଆମେ କ'ଣ କହିବା? ସିଲେକ୍ଟର ସୁଇଚ୍କୁ ଆମେ ଯେଉଁ ପଟକୁ ମୋଡ଼ିବା ସେଇ ପଟକୁ ଆମର ଫଙ୍କସନ୍ କରିବ। ଓକେ, ବୁଝିହେଉଛି? ସିଲେକ୍ଟର ସୁଇଚ୍ଟାକୁ ଯେଉଁ ପଟକୁ ମୋଡ଼ିବା ଆମେ ସେଇ ପଟକୁ ଫଙ୍କସନ୍ କରିବ। ଯଦି ଆମେ ଦେଖିବା, ଏଥିରେ ବହୁତ ଗୁଡ଼ିଏ ସବୁ ଲେଖାଯାଇଛି, ବହୁତ ଗୁଡ଼ିଏ ଲେଖା ହେଇଛି ନା? ଲେଖା ହେଇଛି ନା? ଓକେ, ବହୁତ ଗୁଡ଼ିଏ ଲେଖା ହେଇଛି ନା? ତ ବହୁତ ଗୁଡ଼ିଏ ଜିନିଷରୁ ଆମର ମେନ୍ ଇମ୍ପୋର୍ଟାଣ୍ଟ ଲାଇନ୍କୁ ମୁଁ ତୁମକୁ ଫୋକସ୍ କରିଦେଉଛି। ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଇନ୍, ଆମେ ଫୋନ୍ରେ କ'ଣ କ'ଣ ଚେକ୍ କରନ୍ତି ମଲ୍ଟିମିଟର ଥ୍ରୋରେ? ପ୍ରଥମେ କ'ଣ କରନ୍ତି? ସର୍ଟିଂ। କ'ଣ ଚେକ୍ କରନ୍ତି? ସର୍ଟିଂ ଅଛି ନା ନାହିଁ। କେତେ ଜଣ ସର୍ଟିଂ ଜାଣିଛ? ସର୍ଟିଂ ଅଛି ନା ନାହିଁ। ତାପରେ ଆମେ କ'ଣ କରନ୍ତି? ହଟ୍ ଟେଷ୍ଟ। କ'ଣ ହଟ୍ ଟେଷ୍ଟ ଶୁଣିନ ତମେ? ତ ଭୋଲ୍ଟେଜ୍, କ'ଣ ଭୋଲ୍ଟେଜ୍ ଆମେ ଚେକ୍ କରନ୍ତି। ତାପରେ ଆମେ ଚେକ୍ କରନ୍ତି କ'ଣ? ଆଉ କ'ଣ ଚେକ୍ କରନ୍ତି?
ଆଉ କ'ଣ ଚେକ୍ କରନ୍ତି? ମେନଲି ଏଇ ଦୁଇଟା ହିଁ ଆମର ଦରକାର ହୁଏ, ବୁଝିହେଉଛି? ବାକି ରେଜିଷ୍ଟରକୁ ଆମର କମ୍ ଚେକ୍ କରିବା ଦରକାର। ଲାଷ୍ଟକୁ ଆମେ ଓମ୍ସ ବି ଚେକ୍ କରନ୍ତି, ଏଇଟା ବହୁତ କମ୍। ଓକେ, ବାକି ଏଠି ଏଫ୍ ଲେଖା ହେଇଛି, ଫାରାଡ଼, ଏଇଟା ଆମ୍ପିୟର। ତ ଏବେ ଆମେ ଦେଖିବା ପିପିଟି, ଠିକ୍ ଅଛି? ତ ପ୍ରଥମେ ଏଠି ଅଫ୍ ଅଛି, ଏଠି ଲେଖା ହେଇଛି HFE। କ'ଣ HFEରେ ଫୁଲ୍ ଫର୍ମ କ'ଣ? Hybrid forward emitter. ଏଇଟା ଟ୍ରାଞ୍ଜିଷ୍ଟର ମସ୍ଫେଟ୍ ଚେକ୍ କରିବା ପାଇଁ, ଆମ ମୋବାଇଲ ଫିଲ୍ଡରେ ଏଇଟା ଆବଶ୍ୟକତା ପଡ଼ିବ ନାହିଁ, ଠିକ୍ ଅଛି? ଯେଉଁଟା ସର୍ଟକଟ୍ରେ ମୁଁ କହିଥିଲି, ଏଇଟା ଆଉ ଏଇଟା, ଏଇ ଦୁଇଟା ହିଁ ଦରକାର। ତେଣୁ ସେଇ ଦୁଇଟା ଉପରେ ଫୋକସ୍ କର। ହଁ, ଯେତେବେଳେ ତୁମେ ମଲ୍ଟିମିଟର ଫୋନ୍ ଆଣିବ, ମଲ୍ଟିମିଟର ଆଣିବ, ବ୍ୟାଟେରୀ ପକେଇଲ, ବ୍ୟାଟେରୀ ପକେଇଲା ପରେ ଏଠି କେଉଁ ତାରଟା ଲଗେଇବ? ନାଲିଆ। ଏଠି ଲଗେଇବ କଳା। ହେଲା, କଳା ଲଗେଇଲା ପରେ ସିଲେକ୍ଟର ସୁଇଚ୍କୁ ଯେଉଁ ପଟକୁ ମୋଡ଼ିବ, ସେଇଠି ଚେକ୍ କରିବ, ଠିକ୍ ଅଛି? ତ ଏବେ ଯିବା ଆମେ ପିପିଟି କ'ଣ ଅଛି। ଦେଖ, ଏଇଟା ଆମର ଟ୍ରାଞ୍ଜିଷ୍ଟର ଚେକିଂ କରିବା ପାଇଁ, ଏଇଟା ଆମର ରେଜିଷ୍ଟର ଚେକିଂ କରିବା ପାଇଁ। ଫୋନ୍ରେ ଯେଉଁ କାଳିଆ କଲର୍ ସବୁ ରେଜିଷ୍ଟର ରହୁଛି, ଆମେ ରେଜିଷ୍ଟର ଯେତେବେଳେ ଦେଖିବା ସେତେବେଳେ ଦେଖିବା। ଫୋନ୍ରେ ଯେଉଁ କାଳିଆ କଲର୍ ସବୁ ରେଜିଷ୍ଟର ରହୁଛି ଦେଖିଥିବ, କଳା କଳା ଛୋଟିଆ କଲର୍, ଛୋଟିଆ ଥିବ ବୋର୍ଡ଼ର ଆଉ କାଳିଆ କଲର୍ ହେଇଥିବ, ବୁଝିହେଉଛି? ଏବେକା ଟାଇମ୍ରେ କାଳିଆ ଅଛି। ଆମ ମାଷ୍ଟର ଯିଏ କହିଥିଲା କାଳିଆ କହିଥିଲା, ଆମେ ବି ତୁମକୁ କାଳିଆ କହିଲୁ। ଯେତେବେଳେ ଗୋରା ହେଇଯିବ ସେତେବେଳେ ବି ଗୋରା ହେଇଥିବ। ହେଲା, କିଛି ନାହିଁ, ସର୍କିଟ୍ ଚେଞ୍ଜ ହେଉଛି, କେତେବେଳେ ଗୋରା ବି ଆସିପାରେ। ଆମେ ଯାହା ଦେଖିଛୁ ଆମେ ସେଇଆ ତୁମକୁ ପଢ଼ଉଛୁ। ଆମେ ଏଇଟା ଘରୁ ଶିଖିକି ଆସିନୁ, ଆମ କେଉଁଠୁ ବି କେଉଁଠୁ ଲର୍ନ କରୁଛୁ। ସମସ୍ତଙ୍କର ଜୀବନରେ ଗୋଟେ ଗୋଟେ ଗୁରୁ ଥାଆନ୍ତି, କାହାର ବି କେଉଁଠୁ ଗୁରୁ ଥାଆନ୍ତା, ବୁଝିହେଉଛି? ଯିଏ କହୁଛି ମୋର କେହି ଗୁରୁ ନାହାନ୍ତି, ସେ ଶଳା ସୁଧୁ ବୋକାଚୋଦା। କେହି ନା କେହି ଗୁରୁ ଥାଆନ୍ତି। ଯେତେବେଳେ ଆମେ ଚାଲି ଶିଖୁଛେ, ସିଏ ବି ଗୋଟେ ଗୁରୁ। ଯେତେବେଳେ ଜନ୍ମ ହେଉଛନ୍ତି, ଆମର ଗୁରୁ ସବୁ ବଢ଼ି ବଢ଼ି ଚାଲନ୍ତି। ମୋଟର ସାଇକେଲରେ ଚଲେଇଲେ, ସାଙ୍ଗସାଥି ବି ଶିଖେଇଲେ, କିଏ ସୁଧା ଶିଖେଇଲା, ସିଏ ବି ଗୋଟେ ସୁଧା ଗୁରୁ, ବୁଝିହେଉଛି? ମାଷ୍ଟର ଯଦି ତୁମକୁ ଯାହା ବି ଶିଖେଇଲା, ସମସ୍ତେ ଗୋଟେ ଗୋଟେ ଗୁରୁ ଥାଆନ୍ତି। ହେଲା, ତ ଜୀବନରେ ସମସ୍ତେ ଗୋଟେ ଗୋଟେ ଗୁରୁ ଥାଆନ୍ତି। ପ୍ରତିଟି ଷ୍ଟେପ୍ରେ ଆମେ ନୂଆ ନୂଆ ଗୁରୁ, ସାନ ହଉ ବଡ଼ ହଉ, ନାଇଁ କି? ବେଳେବେଳେ ଆମ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ବି ଆମର ଗୋଟେ ଗୁରୁ ଥାଏ, ନାଇଁ କି? ତ ଆମେ ଯଦି ଦେଖିବା, ଏଠି ଯେଉଁ ରେଜିଷ୍ଟର ଗୁଡ଼ା ଆମେ ବୋର୍ଡ଼ରେ ଥାଏ, କଳା କଲର୍ର ଛୋଟିଆ ଥାଏ, ତ ତାକୁ ଆମେ କେଉଁ ମୋଡ଼ରେ ଚେକ୍ କରିବା? ତାକୁ ରେଜିଷ୍ଟାନ୍ସ ମୋଡ଼ରେ ଚେକ୍ କରିବା। କେଉଁ ମୋଡ଼ରେ ଚେକ୍ କରିବା? ତ ରେଜିଷ୍ଟାନ୍ସର ସିମ୍ବଲ, ରେଜିଷ୍ଟାନ୍ସ ଯେଉଁ ଥାଏ, ରେଜିଷ୍ଟର ଯେଉଁ ରେଜିଷ୍ଟରର ସିମ୍ବଲ ଯେଉଁ ଥାଏ, ତାର ଯେଉଁ ୟୁନିଟ୍ ଥାଏ ଓମ୍ସ ଥାଏ। ସରି, ରେଜିଷ୍ଟର ସିମ୍ବଲ ତ ଆମେ ଆଗକୁ ପଢ଼ିବା ରେଜିଷ୍ଟର କ୍ଲାସ୍ରେ। ତ ଏଠି ଯେଉଁ ଲେଖା ହେଇଛି, ଏମିତିଆ ଲେଖା ହେଇଛି, ଦେଖୁଛ ତ? ଏଇଟା ଆମର ଓମ୍ସ ସିମ୍ବଲ, ଏଇଟା ହେଉଛି ଓମ୍ ସିମ୍ବଲ। ତ ଏଥିରେ ଆମେ କ'ଣ କରନ୍ତି? ଯେଉଁ ବୋର୍ଡ଼ ରେଜିଷ୍ଟର ନାହିଁ କି, ସେଠି ଚେକ୍ କରନ୍ତି। ଆଉ ଏଇଟା ହେଉଛି ରେଜିଷ୍ଟରର ସବୁ ଭ୍ୟାଲୁ। କ'ଣ ଏଇଟା? 100, 200, 300, 500, କିଲେ, 1.5 କିଲୋ, ବୁଝିହେଉଛି? 2 କିଲୋ। ତ ସେଇଭଳିଆ ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି, ସେଇଭଳିଆ ଇଏ ବି ତାର ସବୁ ଭ୍ୟାଲୁ ରହୁଛି। କ'ଣ? Ohms, kilo ohms, mega ohms, ବୁଝିହେଉଛି? ଓକେ, ଦେଖୁଛ ତ? ଏଇଟା ଯେହେତୁ ମାନୁଆଲ, ଏଇଟାକୁ ଆମେ ଗୋଟେ ଗୋଟେ ସିଲେକ୍ଟ କରି କରି ଯିବାକୁ ପଡ଼ିବ। ଯେହେତୁ ଆମ ପାଖେ ଅଟୋମେଟିକ୍ ଅଛି, ଖାଲି ରେଜିଷ୍ଟାନ୍ସ ମୋଡ଼କୁ ନେଇଗଲେ ସିଏ ମନେକେ ଗଣିକି, ବୁଝିଲା? ତ ଇଏ ଆମେ ଏଥିରେ ଆମେ କ'ଣ ଚେକ୍ କରିବା? କ'ଣ ଚେକ୍ କରିବା? ରେଜିଷ୍ଟାନ୍ସ। ଇଏ ଯେତିକି ଅଛି ଏଇଠୁ ଏଇ ପର୍ଯ୍ୟନ୍ତ, ଏଥିରେ ଆମେ ରେଜିଷ୍ଟର ଗୁଡ଼ା ଚେକ୍ କରିବା। ବୋର୍ଡ଼ ଯେଉଁ ଆମର ରହୁଛି ରେଜିଷ୍ଟର ଗୁଡ଼ା, ସେଗୁଡ଼ା ସବୁ ଚେକ୍ କରିବା। କ୍ଲିଅର? ଏଟା ଅଫ୍ ଥିଲା, ଏପଟେ ଆମ ରେଜିଷ୍ଟର ଦେଖିବା। ହେଲା, ଇଏ ଆମର ବହୁତ କମ୍ ୟୁଜ୍ ହେବ। ଓକେ, ବୁଝିଗଲା? ଆଉ ଇଏ ସବୁ ତାର କ'ଣ, ତାର ସବୁ କ'ଣ ଭ୍ୟାଲୁ ଅନୁଯାୟୀ ତୁମେ ତୁମର ମୋଡ଼ି ମୋଡ଼ିକି କରିବ। ମନେକର ଗାଡ଼ି ପାହାଡ଼ ଅଛି, ସେଠି 1 ନମ୍ବର ଗିଅରରେ ଯିବ, 4 ନମ୍ବର ଗିଅର ପକେଇଲେ ହେବ କି? ଦମ ବନ୍ଦ ହେଇଯିବ। ତ ସେଇ ଅନୁସାରେ ତୁମେ ମାପିକି ଏଠି କରିବ। ଏଇଟା ମାନୁଆଲଟା। ଯଦି ଅଟୋମେଟିକ୍ ଅଛି, ସେ ମନେକି ମାପିଦେବ। ସ୍କିମାଟିକ୍ ମାଧ୍ୟମରେ ତାର ଭ୍ୟାଲୁ ପରଫେକ୍ଟଲି ଆମେ ଜାଣିପାରିବା। ଓକେ, ତ ଏଇଥିରେ ଆମେ କ'ଣ ଚେକ୍ କରିପାରିବା? କ'ଣ ଚେକ୍ କରିପାରିବା? ରେଜିଷ୍ଟର। ସିଲେକ୍ଟ କର, ସେଠି ରେଜିଷ୍ଟର ଚେକ୍ କରିବା। ଏବେ ଆମେ ଦେଖିବାନି, ସେ ଆଗକୁ ଦେଖିବା। ସିଲେକ୍ଟର ସୁଇଚ୍ ତୁମ ପାଖରେ ଅଛି, ସେଇଠି ଦେଖ, ତୁମ ପାଖରେ ମଲ୍ଟିମିଟର ଅଛି। ସେଠି ଆମେ ସିଲେକ୍ଟର ସୁଇଚ୍କୁ ମୋଡ଼। ପ୍ରଥମେ ଅଫ୍ କର, ଅଫ୍ରୁ ଏପଟକୁ ମୋଡ଼ିଯିବ। ଠିକ୍ ଅଛି? ତ ଏପଟେ ଯେତେବେଳେ ଯିବା, ଏ ଦୁଇଟା ଫଙ୍କସନ୍ ସରିଲା ପରେ ଏଠି ଗୋଟେ ଫଙ୍କସନ୍ ଅଛି। ଦେଖାଯାଉଛି? ଅଛି ନା? ଆରେ, କ'ଣ ମଲା ଭଳିଆ ହେଇଯାଉଛ? ଆରେ, ଏନର୍ଜି ଦିଅ, ଏନର୍ଜି ଦିଅ। ଯେତେବେଳେ ଛୋଟ ଛୁଆ ପାଠ ପଢ଼ନ୍ତି, 2 କେ 2, 2 ଦୁଗୁଣେ 4, ଆଉ ସିଏ ଧୀରେ ଧୀରେ କୁହନ୍ତି, ଧୀରେ ଧୀରେ ହେଲେ ଘୁମେଇବ। ସେ ତାର ମନ ଇଚ୍ଛା ଯେମିତି ଚାଲିଥିବ, 2 ଏମିତି ଏମିତି ସେ ତାର ଘୁମଉଥିବ, ସେ ତାର କହୁଥିବ। ହେଲା ତ? ସେଇଭଳିଆ ତୁମକୁ ନିଦ ମାଡ଼ିବ। ଥିଓରି ଏଭଳିଆ ଜିନିଷ, ସବୁବେଳେ ନିଦ ମାଡ଼େ। ଯଦି ନିଦ ମାଡ଼ୁନଥିବ, ଯାହାକୁ କହିବ ବହି ଖଣ୍ଡେ ଦେଇଦିଅ, ତାକୁ ଠିକ୍ ନିଦ ଆସିବ। ହେଲା ତ? ଏଇଟା ହେଉଛି ପ୍ରଥମେ ଆମେ ପ୍ରାକ୍ଟିକାଲ ଦେଖିଲେ ତମେ ଜୋସ୍ଟା ଆସିବ। ଏବେ ଯେତେବେଳେ ଥିଓରି ପଢ଼ିବ, ତୁମକୁ ନିଦ ହିଁ ମାଡ଼ିବ। ହେଲା ତ? ନିଦ ମାଡ଼ିବା ପାଇଁ ତୁମକୁ ଜୋସ୍ର ସହିତ ପଢ଼ିବାକୁ ପଡ଼ିବ, ରିପିଟ୍ କରିବାକୁ ପଡ଼ିବ। ବୁଝିହେଉଛି?
ଓକେ, ଆମ ପ୍ରିନ୍ସିପୁଲ୍ ଅଲଗା, ବୁଝିହେଉଛି? ଆମର ସେ ଧଇଁଆ ମଇଆ ନାହିଁ। ବସିକି ମୁଁ ବସିକି ପଢ଼େଇ ପାରିବିନି। ତମେ ଦେଖିବ, ମୁଁ ବସିକି ଜମା ପଢ଼େଇ ପାରେନି। ଲୋକ ବସୁଛନ୍ତି ସେଇଠି, ଘୁମେଇକି ସେଇଠି ପଢ଼ଉଛନ୍ତି। ହେଲା, କ'ଣ ସେ ପଢ଼େଇବ? ଆରେ ପଢ଼ିଲ, ସେ କହୁଥିବ ହଁ। ସିଏ କହୁଥିବ, ଆରେ ଏଇଟା ରେଜିଷ୍ଟର ଚେକ୍ କରନ୍ତି। ସିଏ ରେଜିଷ୍ଟର କହିଦେବ, ସିଏ କହିବ ହଁ ରେଜିଷ୍ଟର। ଆରେ ଏଇଟା କ'ଣ? ବୁଝିହେଉଛି? ଜାଣିଥିବ, ହେଲା। ରିପିଟ୍ କରିବେ ତ ରିପିଟ୍, ବୁଝିହେଉଛି ତ? ଯେତେବେଳେ ତୁମେ ଜୋରରେ ଚିଲେଇକି କହିବ, ତାକୁ ନିଦ ମାଡ଼ୁଥିଲେ ବି କ'ଣ ଗୋଟେ ହେଲାଣି ରେ, ବୁଝିହେଉଛି? ବୁଝିପାରୁଛ ତ? ଏଥିରେ ଆମେ ଚେକ୍ କରିବା କ'ଣ? କ'ଣ ଚେକ୍ କରିବା ଆଜ୍ଞା? ଏଥିରେ ଆମେ ରେଜିଷ୍ଟର ଗୁଡ଼ା ତାର ସବୁ ଭ୍ୟାଲୁ ଚେକ୍ କରିପାରିବା। ଓକେ, ତାପରେ ଯଦି ତଳକୁ ଯିବା, ଏଇଟା ଅଛି ଆମର କ'ଣ ମୋଡ଼ ଅଛି? କେଉଁ ମୋଡ଼ ଅଛି? ଡାଏଡ଼ ଆଉ ବର୍ଜର ମୋଡ଼ ଅଛି। କ'ଣ ଅଛି? ଡାଏଡ଼ ଆଉ ବର୍ଜର ମୋଡ଼। ଏବେ ଆମେ ସିଲେକ୍ଟର ସୁଇଚ୍କୁ ଡାଏଡ଼ ଆଉ ବର୍ଜର ରେଞ୍ଜ ରଖିଦେଇଛନ୍ତି। ତ ଆମ ମୋବାଇଲ ଫିଲ୍ଡରେ ଏଇଟା ନିହାତି ଦରକାର, ତେଣୁକରି ୟାଠୁ ଆକୁ ଆମେ ଫୋକସ୍ କରିବା। ଠିକ୍ ଅଛି? ତ ଯେତେବେଳେ ଡାଏଡ଼ ଆଉ ବର୍ଜର ରେଞ୍ଜରେ ଫୋକସ୍ କରିଛନ୍ତି, ଆମେ ସିଲେକ୍ଟର ସୁଇଚ୍ଟାକୁ ଲଗେଇଛନ୍ତି, ମଲ୍ଟିମିଟରର ଦୁଇଟା ପ୍ରୋବ୍ ରହୁଛି। କେତେଟା ପ୍ରୋବ୍ ରହୁଛି? ଦୁଇଟା ପ୍ରୋବ୍ ରହୁଛି। ଯେଉଁ ଦୁଇଟା ପ୍ରୋବ୍ ଅଛି, ଡାଏଡ଼ ଆଉ ବର୍ଜର ରେଞ୍ଜର ଆବଶ୍ୟକତା ଆମ ମୋବାଇଲ ଫିଲ୍ଡରେ କ'ଣ ରହିବ? ଠିକ୍ ଅଛି? ତ ଡାଏଡ଼ ଆଉ ବର୍ଜର ରେଞ୍ଜକୁ ଯଦି ସିଲେକ୍ଟ କରିଛନ୍ତି, ପ୍ରଥମେ ଲେଖା ହେଇଛି ଡାଏଡ଼ ମୋଡ଼। କ'ଣ ଲେଖା ହେଇଛି? ତ ଡାଏଡ଼ ମୋଡ଼ ଲେଖା ହେଇଛି ମାନେ ଆମେ ଡାଏଡ଼କୁ ଚେକ୍ କରିପାରିବା। ଓକେ, ତାପରେ ଲେଖା ହେଇଛି କ'ଣ? ବର୍ଜର ରେଞ୍ଜ। ବର୍ଜର ମାନେ ତୁମେ ଗାଡ଼ିରେ ସବୁ ମୋଟର ସାଇକେଲ ବର୍ଜର ଲଗେଇଥିବ, ଟୁ ଟୁ ଇଣ୍ଡିକେଟର ଲଗେଇଲେ ବୋଝେ ନା, ତ ସିଏ ହେଉଛି ବର୍ଜର। ବିପ୍ ବାଜିବ। କ'ଣ ବାଜିବ? ତାକୁ ଆମେ କ'ଣ ରେଞ୍ଜ କୁହନ୍ତି? କଣ୍ଟିନ୍ୟୁଟି ରେଞ୍ଜ କୁହନ୍ତି। କେଉଁ ରେଞ୍ଜ କୁହନ୍ତି? Continuity range. ତାକୁ ଆମେ ବର୍ଜର ରେଞ୍ଜ କୁହନ୍ତି, କଣ୍ଟିନ୍ୟୁଟି ରେଞ୍ଜ କୁହନ୍ତି। ଆଉ 99% ଆମର ବର୍ଜର ରେଞ୍ଜର ଆବଶ୍ୟକତା ପଡ଼ିବ ସର୍ଟିଂ ଚେକ୍ କରିବା ପାଇଁ। କଣ୍ଟିନ୍ୟୁଟି ଆସୁଛି ନା ନାହିଁ, ଓପନ୍ ଅଛି ଲାଇନ୍ ନା ସର୍ଟ ଅଛି, ସେସବୁ ଚେକ୍ କରିବା ପାଇଁ ଦରକାର। ତ ଯେତେବେଳେ ଆମେ ମଲ୍ଟିମିଟର ବର୍ଜର ରେଞ୍ଜ ରଖିଛନ୍ତି, ଆମ ପାଖରେ ଦୁଇଟା ପ୍ରୋବ୍ ରହୁଛି। ଦୁଇଟାକୁ ପ୍ରୋବକୁ ଯୋଡ଼, ଦୁଇଟାକୁ ପ୍ରୋବକୁ ଯୋଡ଼। ଦୁଇଟାକୁ ପ୍ରୋବକୁ ଯେତେବେଳେ ଯୋଡ଼ିଲ, ସେ କ'ଣ ହେଲା? ବି ବାଜିଲା। କ'ଣ ବାଜିଲା? ଥାଉ ଥାଉ ଥାଉ। ଦୁଇଟାକୁ ପ୍ରୋବ୍ ଯେତେବେଳେ ଯୋଡ଼ିଲେ କ'ଣ ବାଜିଲା? ବିପ୍ ବାଜିଲା। କ'ଣ ବାଜିଲା? ତ ସେ ଯେଉଁ ବିପ୍ ବାଜିଲା, ଆମେ ବିପ୍ ଲାଇନ୍ରେ ଏଥିରେ କ'ଣ ଚେକ୍ କରିପାରିବା? ଯେଉଁ ମଲ୍ଟିମିଟର ବର୍ଜର ରେଞ୍ଜ କ'ଣ ଚେକ୍ କରିପାରିବା? ସର୍ଟିଂ। କ'ଣ ଚେକ୍ କରିବା? କେମିତି ସର୍ଟିଂ ଚେକ୍ କରିବା? Very good. ଗୋଟେ ଆମେ ଯେଉଁ ଆମର ବୋର୍ଡ଼ ରହୁଛି, ଆମ ପାଖରେ ମଲ୍ଟିପୁଲ୍ ବୋର୍ଡ଼ ଅଛି। ଦେଖ, ମଲ୍ଟିପୁଲ୍ ବୋର୍ଡ଼ ଅଛି, ଦେଖାହେଉଛି? ଏଟା ଗୋଟେ ବୋର୍ଡ଼ ଅଛି, କିପ୍ୟାଡ଼ ବୋର୍ଡ଼ ଅଛି। ପ୍ରଥମେ କିପ୍ୟାଡ଼ ଫୋକସ୍ କରିବା, ହେଲା? କିପ୍ୟାଡ଼ ଦେଖ, ଏଇଟା ଆମର କିପ୍ୟାଡ଼ ବୋର୍ଡ଼ ଅଛି, ଦେଖାହେଉଛି ତ? ଏଥିରେ ବ୍ୟାଟେରୀ କନେକ୍ଟର କେଉଁଠି ଅଛି ଦେଖିଲ? ଦେଖାହେଉଛି ବ୍ୟାଟେରୀ କନେକ୍ଟର? ଏଇଟା ବ୍ୟାଟେରୀ କନେକ୍ଟର ଦେଖାହେଉଛି? ଏଇଟା ହେଲା ବ୍ୟାଟେରୀ କନେକ୍ଟର। ବ୍ୟାଟେରୀ କନେକ୍ଟର ତିନିଟା ଅଛି, ତିନିଟା ଅଛି, ତିନିଟା ଅଛି। ଦେଖିଲ, ତିନିଟା ଅଛି। ତ ତିନିଟାରୁ ଗୋଟେ ତ ମାଇନସ୍ ହେଇଥିବ, ଗୋଟେ ତ ପ୍ଲସ୍ ହେଇଥିବ, ଆଉ ଗୋଟେ ବିଏସ୍ ହେଇଥିବ। ତ ଏଥିରୁ ମାଇନସ୍ କେଉଁଟା, ପ୍ଲସ୍ କେଉଁଟା କେମିତି ଜାଣିବା? ଗୋଟେ ମଲ୍ଟିମିଟର ବର୍ଜର ରେଞ୍ଜ ରଖିବା, ଗୋଟେ ଗ୍ରାଉଣ୍ଡରେ ରଖିବା। ଯେଉଁଟା ଏ ତିନିଟା କତିରୁ ବି ବାଜିଲା, ସେଇଟା ହେଲା ମାଇନସ୍। ସିମ୍ପଲ୍ ଜିନିଷ, ମୁଣ୍ଡରେ ପଶିଲା ମାଇନସ୍। ଯଦି ଏପଟେ ବି ବାଜିଲା, ଏପଟେ ବି ବାଜିଲା, ତାହେଲେ ମାଇନସ୍ ପ୍ଲସ୍ ସବୁ ଏକ ହେଲା। ମାଇନସ୍ ପ୍ଲସ୍ ସବୁ ଏକ, ବୁଝିହେଲା? ତ ଆମେ ଏଠି ଚେକ୍ କରିପାରିବା କେଉଁଟା ମାଇନସ୍, କେଉଁଟା ପ୍ଲସ୍। ତ ତୁମେ ଚେକ୍ କରିକି କୁହ, ଏଥିରେ ମାଇନସ୍ କେଉଁଟା, ପ୍ଲସ୍ କେଉଁଟା, ଚେକ୍ କର, କୁହ। ମଲ୍ଟିମିଟର ବର୍ଜର ରେଞ୍ଜରେ ସେଇଠି ବାପା ଚେକ୍ କର ସେଇଠି। ହଁ, ଏଇଠି, ଏଇଥିରେ, ଏଇଥିରେ, ଏଇଥିରେ ତାଙ୍କୁ ଦେଖାଯିବା ଦରକାର ନା। ଗୋଟେ ଗ୍ରାଉଣ୍ଡରେ ରଖ, ଆଉ ଗୋଟେ ଚେକ୍ କର ଏଠି। ହଁ, ନା, ମଲା ଭଳିଆ ଅନେଇଛି, କିଛି ବୁଝିପାରୁନି ନା କ'ଣ? ଠିକ୍ ସେ ବାଜୁନି। ଗୋଟେ ବି ବାଜିଲା। ଛାଡ଼, ତଳେ ଥୋଇଦିଅ, ତଳେ ଥୋଇ ଆରାମସେ ଚେକ୍ କର, ଛାଡ଼। ବାଜିଲା। ଗୋଟେ ଗ୍ରାଉଣ୍ଡରେ ରଖିଲ, ଆଉ ଗୋଟେ ଓକେ, ତାଙ୍କୁ ଟିକେ ଦେଖାଅ ଏପଟେ, ଏଇଠି, ଏଠି ଦେଖାଅ, ନହେଲେ ଏଠି, ନହେଲେ ଏଠି ଦେଖାଅ। ମୁଁ ଏଠି ଦେଖାଇ ଦେଉଛି। ଚାଲ, ଏଠି ବଢ଼ିଆ ଦେଖାଉଛି। ଗୋଟେ ପଟେ ବି ବାଜିଲା, ଆର ପଟେ କିଛି ବି ବାଜିଲାନି।
ହେଲା ପ୍ଲସ୍।
ଦେଖିଲ? ତା ମାନେ ଗୋଟେ ହେଲା ମାଇନସ୍, ଗୋଟେ ହେଲା ପ୍ଲସ୍। ଜାଣିପାରିଲ କେଉଁଟା ମାଇନସ୍ ପାଇପାରିବ?
ମଝିଟା ବି ବାଜୁନି।
ମଝିଟା ବି ବାଜିବନି। ଆଇସି ଉଠି ଯାଇଛି, କିଛି ଦେଖିବନି ଇଏ ନା ହୁଁ ନା ଚୁଁ ହବ।
ନା ମୁଁ ନା ଚୁ।
ଆଇସି ଉଠି ଯାଇଛି, କିଛି ହେବନି। ହେଲା, ଜାଣିପାରିଲ ମାଇନସ୍ କେଉଁଟା, ପ୍ଲସ୍ କେଉଁଟା? ସେଇଭଳିଆ ଆଉ ଗୋଟେ ବୋର୍ଡ଼ ଅଛି ତମ ପାଖେ।
ରେଡ୍ ତାରଟା ଗ୍ରାଉଣ୍ଡ ରଖିବ, ରେଡ୍ ତାର ଗ୍ରାଉଣ୍ଡ ମାନେ ବଡିରେ।
ଆଉ ଗୋଟେ ଏଠିକି ଆଣ, ଏଠିକି ଆଣ।
ଆଉ ଗୋଟେ ବ୍ୟାଟେରୀ, ବ୍ଲାକ୍ଟା ବ୍ୟାଟେରୀ କନେକ୍ଟର ଲଗାଅ। ଯୋଉଟା ବି ପାଇଯିବ ତା ସହିତ ସେଇଟା ଜାଣିବ ମାଇନସ୍।
ଚଲ।
ଯୋଉଟା ଭ୍ୟାଲୁ ସେଇଟା।
ଇଆଡ଼େ ଦେଖ ଭାଇ, ଇଆଡ଼େ ଦେଖ ସବୁ। ଗୋଟେ ଗ୍ରାଉଣ୍ଡରେ ରଖା ହେଲା। ତମେ କୁଁ କୁଁ ବନ୍ଦ କର, ଇଆଡ଼େ କୁଁ କୁଁ ଶୁଭିବନି। ହେଲା, ଦେଖ, କୁଁ ବାଜିଲା, ଆରଟା ବି ବାଜୁଛି କି? ବାଜୁନି। ତା ମାନେ ଗୋଟେ ହେଲା ମାଇନସ୍, ତା ମାନେ ଗୋଟେ ହେଲା ମାଇନସ୍। ମାଇନସ୍ଟା ଗୋଟେ ଜାଣିପାରିଲ? ସେଇଭଳି ଆଉ ଗୋଟେ ବୋର୍ଡ଼ ନିଅ। ଦୁଇଟା ବୋର୍ଡ଼ ଦେଖିଲେ, ତିନିଟା ବୋର୍ଡ଼, ଆଉ ଗୋଟେ ବୋର୍ଡ଼ ଦିଅ। ଚେକ୍ କର।
ଯୋଉଟା ବି ପାଇଯିବ ସେଟା ମାଇନସ୍, ଯୋଉଟା ଭ୍ୟାଲୁ ଦେଖିବ ସେଇଟା ପ୍ଲସ୍।
ଆରଟା ଏଇଟା ଫୁଲ୍ ସର୍ଟ ଅଛି।
ବୋର୍ଡ଼ ସର୍ଟ ଅଛି।
ଯୋଉ ଦି ସାଇଡ୍ ବି ପାଇଯିବ ମାନେ
ଦେଖିଆ ଦେଖିଆ, ଆଉଥରେ ଲଗେଇଲେ, ଆଉଥରେ ଲଗେଇ। ଇଏ ଆଇସି ଫାଇସି ଉଠେଇକି ସର୍ଟ କରିଦେଇଛନ୍ତି ବୋଧେ।
ଦି ସାଇଡ୍ ବି ପାଇଯିବ।
ଆଇସ୍ ଉଠି ଯାଇଥିଲା।
ଦେଖିଲ, ଏଇଟା ଦୁଇଟାକୁ ବି ପାଉଛି। ତା ମାନେ ଏଇଟା କ'ଣ ଅଛି? ସର୍ଟ ଅଛି। ସର୍ଟ କ'ଣ ପାଇଁ? ପାୱାର ଆଇସି କାଢ଼ିକି ତମେ ଭୁଲ ଭାଲ ପକେଇଦେଲେ ବି ସର୍ଟ ହେଇଯିବ। ହେଲା ତ? ସର୍ଟିଂ ଆମେ ଦେଖିବା ଆଗକୁ। ଏବେ ଖାଲି ମଲ୍ଟିମିଟର ଦେଖୁଛନ୍ତି। ମଲ୍ଟିମିଟର ଏତେ ବି ତୁମକୁ ଦେଖେଇବା କଥା ନୁହଁ, ଫିର୍ ବି ଆମେ ଦେଖେଇ ଦେଉଛୁ, କାହିଁକିନା ତୁମେ ଫ୍ରେସର ଅଛ। ଓକେ, ତ ଆଉ ଗୋଟେ ବୋର୍ଡ଼ ଅଛି ଆମ ପାଖେ, ଆଣ୍ଡ୍ରଏଡ଼ ବୋର୍ଡ଼ ଅଛି, ଆଣ୍ଡ୍ରଏଡ଼ ବୋର୍ଡ଼ ଅଛି। ହେଲା, ଦେଖାଯାଉଛି ଆଣ୍ଡ୍ରଏଡ଼ ବୋର୍ଡ଼। ତ ଆଣ୍ଡ୍ରଏଡ଼ ବୋର୍ଡ଼ରେ ଆମେ ପ୍ଲସ୍ ମାଇନସ୍ କେଉଁଠି ଚେକ୍ କରିବା? କେମିତି ଚେକ୍ କରିବା କୁହ? ଆର ବ୍ୟାଟେରୀ କନେକ୍ଟର କେଉଁଠି ଦେଖ।
ବ୍ୟାଟେରୀ କନେକ୍ଟର ଏଠି।
ହଁ, ତ ଗୋଟେ ପ୍ଲସ୍ ରଖ, ସରି, ଗୋଟେ ଗ୍ରାଉଣ୍ଡରେ ରଖ।
ଏପଟେ କଲେ।
ଦୁଇପଟେ ବି ଅଛି।
ନା।
ହେଁ, ହେଲା ତ? ଏଇଭଳି ଭାବରେ ଆମେ ପ୍ଲସ୍ ମାଇନସ୍ କେଉଁଟା ଜାଣିପାରିବା। ହେଲା, ବୁଝିହେଉଛି? ଏଇଭଳି ଭାବରେ ଆମେ ପ୍ଲସ୍ ମାଇନସ୍ କେଉଁଟା ଜାଣିପାରିବା। ଆଉ ଡାୟୋଡ଼ ମୋଡ଼ ମାନେ ଜିଆର୍, ଗ୍ରାଉଣ୍ଡ ରିଡ଼ିଂ, ସିଏ ଆମେ ଆଗକୁ ଯିବା। ହେଲା ତ? ଏଇଟା ଆମର ଜାଣିପାରିବା ପ୍ଲସ୍। ମନେକର ଗୋଟେ ଲାଇନ୍ ଅଛି, ଏଇଟା ଗୋଟେ ତାର ଅଛି, ବୁଝିହେଉଛି? ଏ ତାର ଏପଟୁ ଏପଟକୁ ଠିକ୍ ଅଛି ନା ନାହିଁ, କଣ୍ଟିନ୍ୟୁଟି ରେଞ୍ଜ ଚେକ୍ କରିପାରିବ। ବୁଝିହେଲା? ଏପଟୁ ଏପଟକୁ ଯାଉଛି ନା ନାହିଁ, ଠିକ୍ ଅଛି? ଏପଟୁ ଆଉ ଏପଟକୁ ଯାଉଛି ନା ନାହିଁ, ତୁମେ କଣ୍ଟିନ୍ୟୁଟି ରେଞ୍ଜରେ ଚେକ୍ କରିପାରିବ। ବୋର୍ଡ଼ ସର୍ଟିଂ ଅଛି ନା ନାହିଁ, ତୁମେ କଣ୍ଟିନ୍ୟୁଟି ରେଞ୍ଜରେ ଚେକ୍ କରିପାରିବ। ଓକେ, ତାପରେ ଆମେ କ'ଣ ଚେକ୍ କରିବା? ଏଇଟା କଲ, ଜାଣିପାରିଲ। ଆଉ ଡାୟୋଡ଼ ମୋଡ଼ ଜିଆର୍ ବି ଚେକ୍ କରିବା, ଡାୟୋଡ଼କୁ ଚେକ୍ କରିପାରିବ। ଓକେ, ତ ଡାୟୋଡ଼ ଆମେ ଡାୟୋଡ଼ କ୍ଲାସ୍ରେ ଦେଖିବା। କାପାସିଟର ଏଠି ଯେଉଁ ତଳେ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? କ'ଣ ପଢ଼ିକି ଦେଖେଇଲ? କ'ଣ ଲେଖା ହେଇଛି ତମ ପାଖରେ? ସେଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଏଫ୍ ମାନେ ଫାରାଡ଼, ଏଫ୍ ମାନେ ଫାରାଡ଼। କାପାସିଟର ୟୁନିଟ୍ ହେଲା ଫାରାଡ଼। ଏଥିରେ ଆମେ କାପାସିଟର ଚେକ୍ କରିପାରିବା। ହେଲା, ବୋର୍ଡ଼ରେ କାପାସିଟର କେଉଁଟା ଜାଣିଛ? ଆରେ, ବୋର୍ଡ଼ରେ କାପାସିଟର କେଉଁଟା ଜାଣିଛ ନା ଜାଣିନ? ବୋର୍ଡ଼ରେ କାପାସିଟର କେଉଁଠି ଜାଣିଛ?
ବ୍ରାଉନ୍ କଲର୍ ତ।
ଆଁ?
ବ୍ରାଉନ୍ କଲର୍ ତ କାପାସିଟର।
ହଁ। ବୋର୍ଡ଼ରେ ଯେତକ ବ୍ରାଉନ୍ ଅଛି, ସେଗୁଡ଼ା ସବୁ ହେଲା କାପାସିଟର। ହେଲା, ଏଇଟା ପ୍ରାଗମା, ପ୍ରାଗମାରେ ଟିକେ ଅଲଗା ଦେଇଛି। ହେଲା, ଏଗୁଡ଼ା ସବୁ କାପାସିଟର। ହେଲା, କାପାସିଟରକୁ ଚେକ୍ କରିବା ଆମର ଫୋନ୍ରେ ଆବଶ୍ୟକତା ପଡ଼ିବନି, ଖାଲି ଆମେ ସର୍ଟିଂ ଚେକ୍ କରନ୍ତି। ଓକେ।
କାପାସିଟର ଖରାପ ହୁଏନି।
କାପାସିଟର ସର୍ଟିଂ ହୁଏ। ହଁ, ଠିକ୍। ତ କାପାସିଟର ଆମେ ଚେକିଂ କରିବା ଆବଶ୍ୟକତା ପଡ଼େ ନାହିଁ। ଏଠି କ'ଣ ଲେଖା ହେଇଛି? ଏ। କ'ଣ ଲେଖା ହେଇଛି? ଏ ଉପରକୁ ଜଷ୍ଟ କ'ଣ ଲେଖା ହେଇଛି ଦେଖିଲ? ଗାରା ମରା ହେଇଛି, ତିନିଟା ଡଟ୍ ଦିଆହେଇଛି। ଏଇଟା କ'ଣ, ଏସି ନା ଡିସି? ଏଇଟା ହେଲା ଡିସିର ସିମ୍ବଲ। କ'ଣ ହେଲା? ଡିସି। ଏଇଟା ଡିସି ଆମ୍ପିୟର। କ'ଣ ଆମ୍ପିୟର? ଏଇଟା ଆମର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ଲେଖା ହେଇଛି ଏଠି ଏ ମାନେ ଆମ୍ପିୟର। ଏଇଟା ହେଉଛି ଏସିର ସିମ୍ବଲ, ଏସିର ୱେଭ୍ ସିମ୍ବଲ। ହେଲା, ଡିସିର ଏଇଭଳିଆ। ହେଲା ତ? ଏଇଟା ହେଲା ଏସି ଆମ୍ପିୟର। ଏଇଟା ଆମର ଆବଶ୍ୟକତା ନାହିଁ, ପଡ଼ିବ ନାହିଁ। ଏଠି ଲେଖା ହେଇଛି କ'ଣ? ଭି। କ'ଣ ଲେଖା ହେଇଛି? ଏଠି କ'ଣ ଲେଖା ହେଇଛି? ଗୋଟେ ୱେଭ୍ ଅଛି। ତ ଏଇଟା ଏସି। ଏଇଟା ହେଲା ଇଲେକ୍ଟ୍ରିକ୍ କରେଣ୍ଟ। ଯଦି ଚେକ୍ କରିବ, ଏଥିରେ ଚେକ୍ କରିବ। ହେଲା, ଇଲେକ୍ଟ୍ରିକ୍ କରେଣ୍ଟ କେତେ ଆସୁଛି? କେତେ ଭୋଲ୍ଟ ଜାଣିଛ? 220। 220 ଚେକ୍ କଲେ କେଉଁଠି ଚେକ୍ କରିବ? 700 ରଖି ଚେକ୍ କରିବ। ହେଲା, ଠିକ୍ ଅଛି। ଏଇଟା ଆମର ଆବଶ୍ୟକତା ନାହିଁ। ଆଉ ଗୋଟେ ଆବଶ୍ୟକତା, ଏଠି ଲେଖା ହେଇଛି ଭି ଲେଖା ହେଇଛି। ଏଇଟା ଏସି ନା ଡିସି? ଡିସି। ହେଲା, ତ ମଲ୍ଟିମିଟରରେ ଯଦି ଆମ ଫୋନ୍ ଅନ୍ ହେବା ପାଇଁ କେତେ ଭୋଲ୍ଟ ଦରକାର? କେତେ ଭୋଲ୍ଟ? 3.7ରୁ 4.2। ଆମେ ମଲ୍ଟିମିଟର କେଉଁ ରେଞ୍ଜ ରଖି ଚେକ୍ କରିବା ଆଜ୍ଞା? DC 20 ରଖିକି ଚେକ୍ କରିବା, ହେଲା। DC 20 ରଖିକି ଚେକ୍ କରିବା। ଆଉ ଏଇଟା ନନ୍ କଣ୍ଟାକ୍ଟ ଭୋଲ୍ଟେଜ୍ ଡିଟେକ୍ଟର। ଆମର ଯେଉଁ ୱେୟାର ଲାଗିଛି ଏଠି, ନନ୍ କଣ୍ଟାକ୍ଟ ଭୋଲ୍ଟେଜ୍ ଡିଟେକ୍ଟର। ତ ଆମର ଯାହା ବି ସପ୍ଲାଇ ଯାଇଥିବ ଏଇଠି, ହେଲା। ଆବାଜ ତାର ଯାଇଛି ହେଲା। ତ ଯେଉଁଠି ସପ୍ଲାଇ ଯାଇଥିବ ସେଠି ଏଇଟା ଦେଖେଇବ, ହେଲା। ଏଇଟା ଆମର ଆବଶ୍ୟକତା ଇଲେକ୍ଟ୍ରିକ୍ ବାଲାଙ୍କର ଦରକାର, ହେଲା। ଯେଉଁଠି ତାର ଯାଇଥିବ, ସପ୍ଲାଇ ଯାଇଥିବ, ହେଲା, ସେଇଟା DC voltage ଦେଖାଉନି, ଏସିରେ ଦେଖାଉଛି, ହେଲା। ଦେଖୁଛ, ଏ ତାର ଯାହା ଯାଇଥିବ ସେ ଯେଉଁଠି କାଟି କଟି ଯାଇଛି ତୁମେ ଦେଖିପାରିବ। ଏଇଟା ଆମର ଆବଶ୍ୟକତା
ସାଉଣ୍ଡ ହବନି ସାର୍, ସେଠି ସାଉଣ୍ଡ ହବନି।
ନା, ଏଇଟା ଆମର ଦରକାର ନାହିଁ, ହେଲା।
ଇଲେକ୍ଟ୍ରିକ୍ ବାଲା କାନ୍ଥ ଫାଡ଼ି
ଇଲେକ୍ଟ୍ରିକ୍ ବାଲା ଦରକାର, ଇଲେକ୍ଟ୍ରିକ୍ ବାଲାଙ୍କର ଦରକାର। ତ ଯେହେତୁ ମଲ୍ଟିମିଟର ଆମର ବହୁତ ଲୋକଙ୍କର ଆବଶ୍ୟକତା, ତ ସେଇଠି ହେଲା। ବୁଝିଗଲା ଏତିକି? ଆମର ଇମ୍ପୋର୍ଟାଣ୍ଟ ଲାଇନ୍ କେଉଁଟା? ଆମର ଇମ୍ପୋର୍ଟାଣ୍ଟ କେଉଁଟା?
DC
DC ଆଉ ଗୋଟେ ବର୍ଜର ଡାଏଡ୍। DC ଆଉ ବର୍ଜର ଡାଏଡ୍। ଡିସିରେ ଆମେ କ'ଣ ଚେକ୍ କରିବା?
କେତେ ଇଏ ଆସୁଛି, କେତେ ଭୋଲ୍ଟେଜ ଆସୁଛି ଆମର।
କେତେ ଭୋଲ୍ଟେଜ୍ ଆସୁଛି ଚେକ୍ କଲ ଡିସିରେ। ମଲ୍ଟି ଗୋଟେ ଦିଅ, ବ୍ୟାଟେରୀ ଦିଅ, ବ୍ୟାଟେରୀ ଦିଅ, ଗୋଟେ ବ୍ୟାଟେରୀ ଦିଅ। ଏଇଟା ଲଗା, ଏ ବ୍ୟାଟେରୀ ଲଗା, ହେଲା। ଏ ବ୍ୟାଟେରୀ ଲଗା। DC voltage check କରିବା। DC କି ଆଚ୍ଛା, ମଲ୍ଟିମିଟର କେଉଁ ରେଞ୍ଜ ରଖିବା କୁହ?
20ରେ।
କିଏ ଜଣେ ଜାଣିନ 20 ରଖିବ ବୋଲି? 20 ରଖ, ହେଲା। 20 ରଖ ଆଉ ଚେକ୍ କର।
ଏଟା ପ୍ଲସ୍ରେ।
ଲଗେଇଲ, କେତେ ଦେଖାଉଛି?
8.34।
8.32।
ମାଇନସ୍ କାହିଁ ଦେଖେଇଲା? ମାଇନସ୍ କାହିଁ ଲଗେଇଲା? ଏବେ ଉଲ୍ଟା ପ୍ରୋବ୍ ଉଲ୍ଟେଇଲ। ହଁ, ଏବେ କେତେ ଦେଖେଇଲା?
8.36।
3 ହେଲା। ମାନେ ଏଥିରେ କେତେ ଭୋଲ୍ଟ ଅଛି? କେତେ ଭୋଲ୍ଟ ଅଛି ଆଜ୍ଞା?
8।
8.3 ଭୋଲ୍ଟେଜ୍ ଅଛି। ଓକେ, ଯଦି ଆମେ ଡିଜିଟାଲ ଏଥିରେ ଦେଖିବା, ଏଥିରେ ମୋଡ଼ିଲେ ହେଲା। ଆଚ୍ଛା, ଆମେ କ'ଣ କରିବା? 200କୁ ରଖ, 20 ରଖିଛ, 200କୁ ରଖ, ହେଲା। 200 ରଖିଲେ ଏପଟୁ ଗୋଟେ ମାଇନସ୍ ହେଇଯିବ, ହେଲା। ଦେଖ, ଏବେ କେତେ ଦେଖେଇବ? ଖାଲି 8.3 ଦେଖେଇବ, 8.5 ଦେଖେଇଲା, ହେଲା। ସେଠି ଯେଉଁ ଆଉ ଗୋଟେ ଡିଜିଟ୍ ଦେଖାଉଥିଲା, ସେ ଗୋଟେ ଡିଜିଟ୍ ମାଇନସ୍ ହେଇଗଲା, ହେଲା। ତ ଏବେ 3 ଡିଜିଟ୍ ରଖ, 20 ରଖ। ଏଇଟା କେତେ ଦେଖାଉଛି ଦେଖ। 8.37 ଦେଖେଇଲା। କ'ଣ ଦେଖେଇଲା?
8.37।
ଏଇଟା 3 ଡିଜିଟ୍ ମଲ୍ଟିମିଟର, ଆମ ପାଖରେ 4 ଡିଜିଟ୍ ମଲ୍ଟିମିଟର ଅଛି, ହେଲା। 8.37, ଆଉ ଲାଷ୍ଟକୁ 0 ବି ଦେଖେଇବ ଏଥିରେ, ବୁଝିଗଲା? ଚલો, ଏଥିରେ ଚେକ୍ କର। ଏଇଟା DC ଅଛି, ଚେକ୍ କର। ବୁଝିପାରୁଛ? 3 ଡିଜିଟ୍ 4 ଡିଜିଟ୍ ମଧ୍ୟରେ ମଲ୍ଟି। ଏଥିରେ ଆଉ ଗୋଟେ ଅଛି, ଏଇଟା ଦେଖେଇଲାନି, ଏ ଖରାପ ହେଇଗଲାନି। 8.38 ଦେଖେଇଲା। ଓକେ, 8.37 ଦେଖେଇଲା, ଠିକ୍ ଅଛି। ଏଇଟା ଅଟୋମେଟିକ୍ଟା, ଏଇଟା ଆମର ଅଟୋମେଟିକ୍ଟା ମନେକେ ସେ ଗଣିଦେଲା, ସେଟା ଆମେ ମାନୁଆଲ୍ ମୋଡ଼ିବାକୁ ପଡ଼ୁଥିଲା, ହେଲା। ଏଇଟା ଜିରୋଟା ରହିଗଲା ଏପଟେ, ଆଉ ଥରେ ଲଗେଇଲୁ। ଓକେ, ଜିରୋଟା ରହିଗଲା ଏପଟେ, 0 ଏଇଠି ହେଇଗଲା, ହେଲା।
0।
ଯଦି ଏଇଠି ପଏଣ୍ଟ ଏପଟେ ଦେଇଥାନ୍ତ, ତାହେଲେ ଲାଷ୍ଟଟା ଦେଖେଇଥାନ୍ତା।
ମଝିରେ ପଏଣ୍ଟଟା ଅଛି ଆଉ।
ହଁ, ଠିକ୍ ଅଛି। ଏଇଟା ହେଲା ଅଟୋମେଟିକ୍, ଏଇଟା ହେଲା ମାନୁଆଲ୍, ମୋଡ଼ିବାକୁ ପଡ଼ୁଥିଲା, ଏଇଟା ଅଟୋମେଟିକ୍ ହେଇଗଲା, ବୁଝିଗଲା? ବ୍ୟାଟେରୀ ଭୋଲ୍ଟେଜ୍ ଚେକ୍ କଲେ, ଏଇଟା ଆମେ କ'ଣ ଚେକ୍ କରୁଛନ୍ତି?
Battery voltage.
Voltage, ହେଲା। ଭୋଲ୍ଟେଜ୍ ଚେକ୍ କରିପାରିବା ଏଥିରେ। ମେନଲି ଏତିକି ହିଁ ଦରକାର ପଡ଼ିବ, ହେଲା। ବୁଝିଗଲା? ତ ଏବେ ଆଉ ଗୋଟେ ଯିବା ମଲ୍ଟିମିଟର। ଆଉ ଗୋଟେ ଯେଉଁ ମଲ୍ଟିମିଟର ଅଛି, ଆଉ ଗୋଟେ ଯେଉଁ ମଲ୍ଟିମିଟର ଅଛି, ତ ଆଉ ଗୋଟେ ମଲ୍ଟିମିଟର ଯଦି ଆମେ ଦେଖିବା, ଆଉ ଗୋଟେ ମଲ୍ଟିମିଟର ଏଇଟା ସେ ମଲ୍ଟିମିଟର କାଢ଼, ଏଇଟା ଅନ୍ କର,
ଏଇଟା କରିଦେ।
ସେଟା ବନ୍ଦ କର। ତମେ ଯଦି ସ୍ପ୍ଲେଣ୍ଡର ପ୍ଲସ୍ ଦିଆଯାଏ, ତମେ ଆପାଚି ଚଲେଇ ପାରିବ ତ ନା କ'ଣ?
ଅଲ୍ଟୋ ବାଲା ଅଡି ଚଲେଇ ପାରିବେ ତ, କିନ୍ତୁ ନୂଆ ନୂଆ ଟିକେ ଅଡ଼ ଲାଗିବ, ହେଲା। କିଛି ଡିଜିଟାଲ ଫଙ୍କସନ୍ ଏକ୍ସଟ୍ରା ଦେଇଥିବ, ନାଇଁ କି? ବୁଝିହେଉଛି ତ? ସେଇଭଳିଆ ଗୋଟେ ମଲ୍ଟିମିଟର ଦେଖିଲେ ଆଉ ଗୋଟେ ମଲ୍ଟିମିଟର ବି ଚାଲ, ସେଟା କିଛି ଦରକାର ନାହିଁ, ଖାଲି ଅନ୍ କରି ଦେଖାଅ। ହେଲା, ସେ ମଲ୍ଟିମିଟର ଦେଖା, ଭଲକି ଦେଖା। ସେଠି ଦେଖାଯାଉଛି ତ କ୍ୟାମେରାରେ? କ୍ୟାମେରା ଦେଖା। ଏଇଟା ଇଏ କର, ଏଟାକୁ ଥୁଅ, ସାଇଡ଼୍ କର, ଏଇଟା ଦରକାର ନାହିଁ, ଏଇଟା ବନ୍ଦ କର। ଚାଲ, ସେ ମଲ୍ଟିମିଟର ଫିଚର ଗୁଡ଼ା ଦେଖା। ହେଲା, ପ୍ରଥମେ ଆମେ ଏଇଟାକୁ କ'ଣ କଲେ? ଅନ୍ କଲେ। କ'ଣ କଲେ?
ଅନ୍ କଲେ।
ଅନ୍ କଲେ। ହେଲା, ତ ଏଠି ଦେଖାଯାଉଛି ସମସ୍ତଙ୍କୁ? ଦେଖାଯାଉଛି? ପ୍ରଥମେ ଅନ୍ କଲେ, କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି ଆଜ୍ଞା? ସେଟା କ'ଣ ଚେକ୍ କରିପାରିବେ? ସେଠି କ'ଣ ଲେଖା ହେଇଛି ଦେଖ ଭଲିକି।
DC.
DC ମାନେ ଏଥିରେ ଆମେ କ'ଣ ଚେକ୍ କରିପାରିବା? ଭେରି ଗୁଡ୍, ବ୍ୟାଟେରୀ ଚେକ୍ କର, ବ୍ୟାଟେରୀ। ହେଲା, 8.332 ସେମିତି ସେ ଦେଖେଇଲା, ମାନେ 8 ଭୋଲ୍ଟ ଅଛି। ଓକେ, ତ ଏଥିରେ ଆମେ ବ୍ୟାଟେରୀ ଚେକ୍ କରିପାରିବା, ଠିକ୍ ଅଛି। ତ ଜଷ୍ଟ ଏପଟେ ଯଦି ଲେଖା ହେଇଛି, ଭଲ ଭାବରେ ଦେଖ, ଏଠି ତୁମ କ'ଣ ଲେଖା ହେଇଛି ଦେଖାହେଉଛି? ଦେଖାହେଉଛି ଏଠି? ତା ମାନେ ଏଇଟା ହେଲା ପାୱାର ବଟନ୍। କ'ଣ ହେଲା?
Power button.
ଦେଖ, ଏଥିରେ ମୋଡ଼ାମୋଡ଼ି ସିଷ୍ଟମ୍ ଥିଲା, ଏଥିରେ ମୋଡ଼ାମୋଡ଼ି ନାହିଁ, ଏଥିରେ ଖାଲି ଚିପା ଚିପି ସିଷ୍ଟମ୍। ତ ଯେତେବେଳେ ଆମେ ବ୍ୟାଟେରୀ ଏଥିରେ ଲଗାଉଛନ୍ତି, 1.5 ଭୋଲ୍ଟ 3 ଭୋଲ୍ଟ ବ୍ୟାଟେରୀ ଦରକାର, ପେନସିଲ୍ ବ୍ୟାଟେରୀ ହେଲା, ବୋଧ ହୁଏ ଟ୍ରିପୁଲ୍ ଏ ବ୍ୟାଟେରୀ ବୋଧେ, ମୋର ମନେ ପଡ଼ୁନି। ଏଥିରେ 9 ଭୋଲ୍ଟ ବ୍ୟାଟେରୀ ପଡ଼ୁନି। ହେଲା, ବ୍ୟାଟେରୀ ପକାଇଲା ପରେ ଫୋନ୍ ଆମର ଅନ୍ ହେଲା। ଅନ୍ ହେବନି। ବାକି ଆର ନାଲିଆ କେଉଁଠି, କଳା କେଉଁଠି ଲଗେଇବା? ଏଠି ନାଲି, ଏଠି ହେଲା, ଏଠି ନାଲି ଲଗେଇବ, ଏଠି ହେଲା କମନ୍। ହେଲା, ଏଇଟା ଆମ୍ପିୟର। ତ ଯେତେବେଳେ ଆମେ ବ୍ୟାଟେରୀ ପକାଇଦେଲେ, ଏଠି ପାୱାର ଲେଖା ହେଇଛି, ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି?
Power.
ତାପରେ
Temperature.
2 second power ବଟନକୁ 2 ସେକେଣ୍ଡ ପାଇଁ ପ୍ରେସ୍ କରିବ। ପାୱାର ବଟନକୁ ଅଫ୍ କର ଏବେ। ଭେରି ଗୁଡ୍, ଅଫ୍ କର। ତ ଏ ଚିପ 2 ସେକେଣ୍ଡ ପାଇଁ। ଅନ୍ ହେଲା। ତ ଅନ୍ ହେଲା ପରେ ପ୍ରଥମେ କେଉଁ ସିମ୍ବଲ କେଉଁ ଆସିଲା? କ'ଣ? DC। କ'ଣ ଆସିଲା? ଏଥିରେ ଆମେ କ'ଣ ଚେକ୍ କରିପାରିବା? ବ୍ୟାଟେରୀ ଚେକ୍ କରିପାରିବା। 5 ଭୋଲ୍ଟ ଚାର୍ଜର ଲଗେଇଲା ପରେ ମିଳୁଛି ନା ନାହିଁ ଚେକ୍ କରିପାରିବା। ବୁଝିହେଲା? କ୍ଲିଅର? ଏଥିରେ ଆମେ DC current ସବୁ ଚେକ୍ କରିପାରିବା। ଓକେ, ତାପରେ ଏଥିରେ କ'ଣ ଚେକ୍ କରିପାରିବା? ଏଇଟା ଗଲା, ଏଇଟା DC ହେଲା। ତାପରେ ଏଠି ଲେଖା ହେଇଛି କ'ଣ? TMP। କ'ଣ ଲେଖା ହେଇଛି?
Temperature.
ଏଠି କ'ଣ ଲେଖା ହେଇଛି? ଏଇଟା କେଉଁ ସିମ୍ବଲ?
Buzzer.
ଏଇଟା କେଉଁ ଉପରେ?
Om.
ତାପରେ
Buzzer.
କ'ଣ ଅଛି? ଡାଏଡ୍ ଅଛି ଆଉ ଗୋଟେ କାପାସିଟର ଅଛି। ହେଲା, ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ କଲେ, ଲଙ୍ଗ ପ୍ରେସ୍ କଲେ, ତାପରେ ଆମେ ସର୍ଟ ପ୍ରେସ୍ କରିବା। ସର୍ଟ ପ୍ରେସ୍ ବୁଝି ହେଉଛି? ଚିପିବା, ଛାଡ଼ିବା। ହେଲା, ଚିପ, ଛାଡ଼। ହଁ, କ'ଣ ଆସିଲା? କେଉଁ ସିମ୍ବଲ କେଉଁ ଆସିଲା? ଓମ୍ସ ସିମ୍ବଲ ଆସିଲା। କେଉଁ ସିମ୍ବଲ ଆସିଲା?
Ohms.
ଦେଖାଉଛି ଓମ୍ସ ବୋଲି। ଏଥିରେ ଆମେ କ'ଣ ଚେକ୍ କରିପାରିବା? କ'ଣ ଚେକ୍ କରିପାରିବା? କ'ଣ ଚେକ୍ କରିବା? କ'ଣ ଚେକ୍ କରିପାରିବା? କିଏ କହିବ? କ'ଣ ଚେକ୍ କରିପାରିବା? ରେଜିଷ୍ଟର ଚେକ୍ କରିପାରିବା। କାପାସିଟର କ'ଣ ଚେକ୍ କରିବାକୁ କହୁଛ? ରେଜିଷ୍ଟର ହେଲା। ବୋର୍ଡ଼ରେ ଯେତିକି ଆମେ କାଳିଆ କଲର ରେଜିଷ୍ଟର ରହୁଛି, ରେଜିଷ୍ଟର ଗୁଡ଼ା ଏଥିରେ ଚେକ୍ କରିପାରିବା। ହେଲା, ତାପରେ ସର୍ଟ ପ୍ରେସ୍ ଆଉ ଥରେ କର। ଏବେ କେଉଁ ସିମ୍ବଲ ଆସିଲା?
Buzzer.
କେଉଁ ସିମ୍ବଲ ଆସିଲା?
Buzzer symbol.
କେଉଁ ସିମ୍ବଲ ଏଇଟା? ଏଇଟା ବର୍ଜର ସିମ୍ବଲ।
Direct.
ଏଇଟା ଡାଏଡ୍ ହେଲା। ତ ଡାଏଡ୍ ଏଥିରେ ଚେକ୍ କରିପାରିବା। ହେଲା, ବୁଝିହେଉଛି? ଡାଏଡ୍ ଚେକ୍ କରିପାରିବା। ଓକେ, ତ ତାପରେ ଆଉ ଥରେ ସର୍ଟ ପ୍ରେସ୍ କର। ଏଇଟା କେଉଁ ସିମ୍ବଲ ଆସିଲା? ହଁ, ଏଇଟା କେଉଁ ସିମ୍ବଲ ଆସିଲା? ବର୍ଜର। ତ ବର୍ଜର ରେଞ୍ଜ ମାନେ ଦୁଇଟାକ ବି ବାଜିବ। ହେଲା, ଲଗେଇ ଦେଖିଦିଅ, ବି ବାଜୁଛି। ଫଟାଫଟ ଚେକ୍ କର, ଫଟାଫଟ ଚେକ୍ କର। ବି ବାଜିଲା। ତ ଏଥିରେ ଆମେ ସର୍ଟିଂ ଚେକ୍ କରିପାରିବା। ତାପରେ ଆଉ ଥରେ ସର୍ଟ ପ୍ରେସ୍ କର। ଏଇଟା କେଉଁ ସିମ୍ବଲ ଆସିଲା? କେଉଁ ସିମ୍ବଲ ଆସିଲା? ଏଥିରେ କ'ଣ ଲେଖା ହେଇଛି? NF। NF ମାନେ nano, pico farad, micro farad, capacitor. ଏଥିରେ ଆମେ କାପାସିଟର ଚେକ୍ କରିପାରିବା। ଓକେ, ତ ଏଗୁଡ଼ା ଆମର ଆବଶ୍ୟକତା ପଡ଼ିବ ନାହିଁ, ପଡ଼ିବ ଏଟା ଆମର ଡେଲି ଦୈନନ୍ଦିନ ଜୀବନରେ ଦରକାର ନାହିଁ। ତାପରେ ଆଉ ଥରେ ସର୍ଟ ପ୍ରେସ୍ କଲି, ଏଇଟା କ'ଣ ଲେଖା ହେଇଛି? ସି। ସି ମାନେ କ'ଣ? ଟେମ୍ପରେଚର, ସେଲସିୟସ୍ ଡିଗ୍ରୀ। ଯେତେବେଳେ ତୁମେ ବ୍ଲୋୟର ଆଣୁଛ, କାଲିବ୍ରେସନ୍ ଭୁଲ ଥିବ, ତୁମେ 230 ସେଟ୍ କରୁଛ, ସିଏ ବାହାରୁଥିବ 500 କି 100 ବାହାରୁଥିବ। ଆଇସି ଉଠଉଛି ଉଠୁନି, ମାଷ୍ଟର ତ କହିଥିଲା ଶଳା 250ରେ ସିଲ୍ କାଟିବି, ତ କିଛି ହେଉନି, 500 ଦେଇସାରିଲେଣି, ସେ ତ ଭିତରୁ ଛାଡ଼ୁନି। ପାଣି ଏତେ ମୋଟା ଥିଲେ କ'ଣ ହେବ, ପାଣି ତ ସିଆଡ଼ୁ ଆସୁନି, ପାଇପ୍ ଏତେ ମୋଟା, ଦେଖିଲା ବେଳକୁ ପାଇପ୍ ମୁତିଲା ଭଳିଆ ହେଉଛି, ଆଉ ସେଥିରେ କୁଆଡ଼େ ହେବ ପ୍ରେସର, କୁଆଡ଼େ ହେବ, ବୁଝୁଛ ତ? ସେଇଭଳିଆ କ'ଣ କହୁଥିଲି, ହଁ, ଟେମ୍ପରେଚର ତୁମର ଏଠି 350 ଦିଆହେଇଥିବ, ସେ ବାହାରୁଥିବ 100, ଆଇସି ଉଠିବ, ଆଇସି ଭାଙ୍ଗିଯିବ, ବୁଝିହେଉଛି? ତୁମେ କହିବ ଶଳା ମାଷ୍ଟର ମୋତେ କ'ଣ କହିଥିଲା 350, ମୋର ତ ଉଠୁନି, ଶଳା ଠକିଦେଲା କି, ବୁଝି ହେଉଛି? ବୁଝି ହେଉଛି ତ? ତ ସେଥିପାଇଁ ମୁଁ ବାହାର ପିଲା ବି ମୋତେ ଫୋନ୍ କରୁଛନ୍ତି, ମୋତେ ଦରକାର ଅନଲକ୍ ଟୁଲ୍ ବର୍ଣ୍ଣିୟ, ମୁଁ ମନା କରିଦେଉଛି, ଭାଇ ଦରକାର ନାହିଁ। ଆରେ କିଏ ସେ ଟେନସନ୍ ନେବ? ସିଏ ଆସିବ, କହିବ ମୋର ଖୋଲୁନି। ତୁ ତ ଆମ ପିଲା ନୁହଁ। ସେ ଆସିକି ତାକୁ ଖୋଲିକି ଦେଖେ, ସେ ଲୋକେସନ୍ ଦେଖିଛି, ଅଲଗା ଜାଗାରେ କିଏ ରୋଲ୍ କରିବେ, ଆମେ ତ ରୋଲ୍ କରିପାରିବାନି, କାରଣ ଆମ ଲୋକେସନ୍ ସବୁ ଜାଣିଛନ୍ତି, ଆସିବେ ଏଠି। ତ ବାହାର ପିଲାଙ୍କୁ ସେଥିପାଇଁ ଆମେ ଦେଉନୁ। ଆମ ପିଲା ହେଲେ ତୁମେ ଯେଉଁଠୁ ପାରୁଛ ଟୁଲ୍ସ ନିଅ, ତୁମର ଟେନସନ୍ ନାହିଁ, ବୁଝିହେଉଛି? ଓକେ, ଏଥିରେ ଆମେ ଘରର ଟେମ୍ପରେଚର ସେ ଦେଖେଇ ସାରିଲାଣି, ବୁଝିହେଉଛି? ବୁଝିପାରୁଛ ତ? ଆଉ ୟାର ଗୋଟେ ରହୁଛି ଥର୍ମିଷ୍ଟର, ସେଥିରେ ନାହିଁ ସେ ଅପସନ୍। ଗୋଟେ ଥର୍ମିଷ୍ଟର ରହୁଛି, ସେ ଦୁଇଟା ଲାଗିବ, ହେଲା, ପରଫେକ୍ଟ ଦେଖିବ, ଏଇଟା ଭୁଲ ଦେଖାଉଛି। ଓକେ, ତାପରେ ଆଉ ଥରେ ଯିବ, ସେଇ ଯେଉଁ ରେଟ୍ଟାକୁ ଆଉ ଥରେ ଯିବ। ଏବେ ଆସିଲା ଏଫ୍। କ'ଣ ଆସିଲା? ଏଫ୍ ମାନେ ଫାରେନହାଇଟ୍, ମାନେ ଏଟା ବି ତୁମର ସେଇ ଟେମ୍ପରେଚର। କ'ଣ?
ଟେମ୍ପରେଚର।
ଚલો, ଏବେ ଆମର ଏଥିରେ ବର୍ଜର ବି ସରିଲା, କାପାସିଟର ରହିଲା, ଓମ୍ସ ରହିଲା, ଡାୟୋଡ଼ ରହିଲା, ଟେମ୍ପରେଚର ରହିଲା। ଏ ଆଥରେ ଆଉ କିଛି ନାହିଁ। ପୁଣି ଯଦି ମାରିବା, ସେମ୍ ରିପିଟ୍ ହେବ। ଆଉ ଥରେ ମାରିଲ ଓମ୍ସ, ତାପରେ ମାରିବ ଡାୟୋଡ଼, ସେମ୍ ରିପିଟ୍ ହେଲା। ତେଣୁକରି ଏର କାମ ଶେଷ। ଓକେ, ତାପରେ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? ଏଠି କ'ଣ ଲେଖା ହେଇଛି ଦେଖିଲ? କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଏଇଟା ହେଲା ଆମର ଏସି, ଏଇଟା ହେଲା DC, DC ampere, AC ampere. ଏଇଟା ଆମର ଆବଶ୍ୟକତା ନାହିଁ। ପ୍ଲସ୍ ଟର୍ଚ୍ଚ ଅଛି, ଏଟାକୁ ଲଙ୍ଗ ପ୍ରେସ୍ କଲେ ଟର୍ଚ୍ଚ ଜଳିବ, ହେଲା। ଟର୍ଚ୍ଚ କେଉଁଠି ଜଳିବ ନା ଏପଟେ ଗୋଟେ ଟର୍ଚ୍ଚ ଅଛି, ଦେଖୁଛ? ଦେଖୁଛ, ଟର୍ଚ୍ଚ ଅଛି, ଦେଖାହେଉଛି ତ? ଏଟାକୁ ଯଦି ଲଙ୍ଗ ପ୍ରେସ୍ କରିବି, ଟର୍ଚ୍ଚ ଜଳିଲା, ହେଲା, ବୁଝିହେଉଛି? ଟର୍ଚ୍ଚ ଜଳିଲା, ଏଟା ଆମର ଆବଶ୍ୟକତା ନାହିଁ। ଚଲ, ତାପରେ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? ଏଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଭି। ଆଉ କ'ଣ ଲେଖା ହେଇଛି? ତାପରେ ସିମ୍ବଲ କ'ଣ ଅଛି? DC symbol, AC symbol, sorry, AC ଆଉ ଡିସି। ଓକେ, ତ ଏଥିରେ ଆମେ ଏସି ଭୋଲ୍ଟ ଚେକ୍ କରିପାରିବା। ଥରେ ଚିପ, ଏସି ଆସିବ, ଡିସି ଆସିବ, ଆଉ ଥରେ ଚିପ, ଇଏ ଆସିବ। ଆଉ ଏନ୍ସିବିଟାକୁ ଲଙ୍ଗ ପ୍ରେସ୍ କରିକି ଯଦି ଆମେ ତାର ଯେଉଁଠି ଯାଇଥିବ ଲଗେଇଲେ ବି ବାଜିବ। ଓକେ, ତ ଲଗା, ସେଇଟା ଉପରକୁ ଯିବ। କ'ଣ ଆସିଲା ଏଇଟା? କ'ଣ ଆସିଲା? ଡିସି, ଏସି। କାମ ସରିଲା ଏଇଟା। ତାପରେ ଆଉ କାହା ବାକି ରହିଲା? ଏଇଟା କୋଉଟା ରହିଲା? ହୋଲ୍ଡ, ହେଲା ତ? ହୋଲ୍ଡ ତ ଲାଇଟ୍ ଜଳିଲା, ତମେ ଜାଣିଲ, ବୁଝିହେଉଛି ତ? ଏଇଭଳି ଭାବରେ ଆମ ପାଖରେ ଯେଉଁ ମଲ୍ଟିମିଟର ଅଛି, ଆମେ ଏମିତି କରିପାରିବା, ହେଲା। ମେନ୍ ଜିନିଷ ହେଉଛି ତୁମର ଯେଉଁ ମଲ୍ଟିମିଟର ଆଣିବ, ଏ ମଲ୍ଟିମିଟର ଆଣିବ ନାହିଁ। ଏ ମଲ୍ଟିମିଟର ପ୍ରୋବ୍ଲେମ୍ କ'ଣ ମୁଁ କହୁଛି। ୟାର ଯେଉଁ ଏଇ ସିଲେକ୍ଟର ସୁଇଚ୍ ନା, ସେ ସବୁ ଅସନା ହେଇଯାଉଛି, ମସର ହେଇଯାଉଛି। ପ୍ରତି 5 ଦିନେ ଥରେ ଲେଖା ଖୋଲିକି ତାକୁ ଝାଡ଼ୁ ମାରେ, ବୁଝିହେଉଛି ତ? ସେ ବେପାର 600 ଟଙ୍କା ଦେଇକି ଆଣିବ, ଶସ୍ତା ନୁହଁ, ବୁଝିହେଉଛି? ତାପରେ ଇଏ କରିବ, ଆଉ 600 ଟଙ୍କା ଦେଲେ ଇଏ ବୁଢ଼ା ହେଲା ଯାଏଁ ସରିବନି, ହେଲା। ଇଏ ପ୍ରଥମେ ମୋର ଆରମ୍ଭ ହେଇଥିଲା ଯେତିକି, ସେ ମଲ୍ଟିମିଟର ଚାଲିଛି, କିନ୍ତୁ ଏ ମଲ୍ଟିମିଟର 150 ଟଙ୍କିଆ ମଲ୍ଟିମିଟର କେତେ ଗଲାଣି, କେତେ ଗଲାଣି, ଇଏ ହେଇନି। ଏ ମଲ୍ଟିମିଟର ବି ଧଇଁଆ ମଲ୍ଟିମିଟର, ବୁଝିହେଉଛି? ବୁଝିହେଉଛି? ତୁମେ ସେଇଟା ଆଣ, ହେଲା। ବାକି ତୁମର ଯଦି ବଜେଟ୍ ଅଛି, ୟାକୁ ବି ଆଣିପାର, ଠିକ୍। ଆଉ ପ୍ରଫେସନାଲି କାମ କଲେ ଫ୍ଲୁକ୍ ଆଣିବ। ଫ୍ଲୁକ୍ 4.5, 4000 ଟଙ୍କା ଆସୁଛି ଫ୍ଲୁକ୍ର 101। ଓକେ, ଠିକ୍, ବୁଝିଲ? ବାକି ଏ ମଲ୍ଟିମିଟର ବି ସେଇଭଳିଆ ୟୁଜ୍ କରିବ। ମେନ୍ ଆମର ଦରକାର ଡାୟୋଡ଼, ବର୍ଜର। ଆଉ ଏଇଟା ଦେଖ, ବଡ଼ଟା ଅଛି, ବଡ଼ ଅଛି, ବଡ଼ ଅଛି ନା ବଡ଼ ତ ଦେଖିବାକୁ ବି ସୁବିଧା ହେବ। କିନ୍ତୁ ଏଥିରେ ଦେଖ, ଧୀରେ ଧୀରେ ଲାଇଟ୍ ଦେଖାହେଉଛି। ଏଟାରେ ଦେଖ, ପୁରା କ୍ଲାରିଟି ମସ୍ତ ଆସୁଛି, ବଡ଼ ବଡ଼, ବୁଝିହେଉଛି ତ? ସେଇଆ। ଓକେ, ତମେ ଦୋକାନ ପାଇଁ ନେଲେ ଏଇଟା ହିଁ ନେବ, ବେଷ୍ଟ ରହିବ, ହେଲା, ବୁଝିଲ ତ? ମଲ୍ଟିମିଟର ଆବଶ୍ୟକତା କ'ଣ ଆମର ଆଜ୍ଞା? ଶୁଭୁନି?
Voltage checking, component checking.
Voltage checking କରିବା, ସର୍ଟିଂ ଚେକ୍ କରିବା, ଆଉ ରେଜିଷ୍ଟର ବି ଚେକ୍ କରିବା, କାପାସିଟର ଚେକ୍ କରିପାରିବା, ବୁଝିହେଉଛି? କାପାସିଟର କେମିତି ଚେକ୍ କରିବା, ଆମେ କାପାସିଟର କ୍ଲାସ୍ରେ ଦେଖିବା, ହେଲା, ବୁଝିହେଉଛି?
ତ ମଲ୍ଟିମିଟର ଯେଉଁ ଆମେ ଦେଖିଲେ, ଏଇ ଜିନିଷ ଗୁଡ଼ାକୁ ତୁମେ ନିଜ ଟେବୁଲରେ ବସିକି ତୁମେ କ'ଣ କରିବ? ଚେକ୍ କର, ହେଲା। ତାପରେ ଆଗକୁ ଯିବା, ହେଲା। ଟୁଲ୍ସ ଦେଖିଲେ, ଟୁଲ୍ସ ପରେ ମଲ୍ଟିମିଟର, ତାପରେ କମ୍ପୋନେଣ୍ଟ ଯିବା। ପ୍ରଥମେ ଥିଓରି ଦେଖିବା, ପ୍ରାକ୍ଟିକାଲ, ଥିଓରି, ପ୍ରାକ୍ଟିକାଲ ଏମିତି କରିକି ଯିବା। ଓକେ, ବୁଝିଲ? ଗୋଟେ 36 ହେଇଗଲା। ଆଉ ଏବେ ମଲ୍ଟିମିଟର ତୁମେ ତୁମର ଯାହା ଡାଉଟ୍ ରହିଲା କ୍ଲିୟର କର, ହେଲା। ନିଜେ ନିଜେ ମଲ୍ଟିମିଟର ଦେଖ।